କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। 2025 ଶେଷ ଶନିବାର ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆସନ୍ତୁ। କିଏ ସେ ଅଛନ୍ତି ଭକ୍ତ, ତାଙ୍କଠାରୁ ନେବା ଅନୁଭୂତି, କ'ଣ ରହିଛି ଅନୁଭବର କଥା। ଜୟ ଜଗନ୍ନାଥ। ଯୁବପିଢ଼ି ନାଇଁ ନା କହିଲେ?
ସୁରେଶନ ସାହୁ।
ସୁରେଶନ ସାହୁ, ସୁରସେନ, ସୁରସେନ। ଘର?
ଘର ହେଉଛି ଗଞ୍ଜାମ।
ଗଞ୍ଜାମ କୋଉ ଜାଗା?
ଭଞ୍ଜନଗର।
ଗଞ୍ଜାମ ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାଟି। ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଆସିଥିଲି ଗୋଟେ 5 ବର୍ଷ ତଳେ ମହାପ୍ରଭୁଙ୍କ ପାଖକୁ। ମୋର ଛାତି ପ୍ଲେନ୍ ହେଉଥାଇ, ତଥାପି ଗ୍ୟାଷ୍ଟ୍ରିକ୍ ହେଲା, କୌଣସି ମେଡ଼ିସିନ ପତ୍ର ଖାଇଲିନି। ତାର ବର୍ଷ ପରେ ଆସିଲି, ପ୍ରଭୁଙ୍କୁ ଯେତେବେଳେ ଗୁହାରି ପକାଇ ଜଣେଇଲି, ପ୍ରଭୁ ମୋର ଠିକ୍ କରିଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ଗୁହାରି ପଡ଼ୁଛି, ଏତିକି ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଯେମିତି ଆସିକିରି ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ।
ନାଇଁ, ବୁଝି ହେଲାନି କେମିତି କ'ଣ ହେଲା, କ'ଣ ତମେ କଲ ଯାହାକି ଆମେ ଆସିବୁ ଦର୍ଶନ କରିବୁ। ଏଇ ଯେଉଁ ଭଳିଆ ଭିଡ଼, ତିନି ତିନିଟା ବ୍ୟାରିଗେଟ୍ ଫୁଲ, ଆଉ ତା ଭିତରେ ଆମେ ଆସିବୁ। ତମେ କହୁଛ ହଉ ଆସିବୁ, ମନା ନାହିଁ, ଆସିବା ଯେ କ'ଣ କେମିତି ହେଲା, କ'ଣ ଜାଣିଲେ କହିଲେ ଟିକେ ଆସିବା। କେମିତି କ'ଣ ତମର ହେଲା?
ମୋ ଯେଉଁ 6 ବର୍ଷ ତଳେ ଛାତି ଧୀରେ ଧୀରେ ପ୍ଲେନ୍ ହେଲା। ପ୍ଲେନ୍ ହେଲା ପରେ ମେଡ଼ିସିନ ଖାଇଲି ଗୋଟେ ମାସେ ଖଣ୍ଡେ। ମାସେ ଖାଇଲା ପରେ ଆଉ ଭଲ ହେଲାନି। ଭଲ ହେଲାନି ଯେତେବେଳେ ମୁଁ ଆସିଲି ପୁରୀ, ପୁରୀ ଆସି ଜଗନ୍ନାଥଙ୍କ ପାଖରେ ଗୁହାରିଆ ପଡ଼ିଲି ଯେତେବେଳେ, ତାପରେ ଏଇଠୁ ଗୁହାରିଆ ପଡ଼ିକି ଯାଇଛି, ଗୋଟେ 6 ମାସ ପରେ ମୋ ଛାତି ଧୀରେ ଧୀରେ, ଆଉ ମେଡ଼ିସିନ ଖାଇଲିନି, ତାରେ କମିଗଲା ମୋ ଛାତି ପ୍ଲେନ୍ ଯେଉଁ ଗ୍ୟାଷ୍ଟ୍ରିକ୍ ଉଠଉ ଦେଇ, ତଥାପି ଏବେ ପୁରା ଭଲ ଅଛି। ଜଗନ୍ନାଥ ଆଶୀର୍ବାଦରୁ ଏବେ ପୁରା ସୁସ୍ଥ ଅଛି।
ତାହେଲେ ସତ କଥା, ଆଉ ସେ ଭିଡ଼ କ'ଣ କରିବ, କ'ଣ ହବ? ମହାପ୍ରଭୁଙ୍କ କୃପା ଯେଉଁଠି ଅଛି, ଆଉ ସେ ଔଷଧପତ୍ର ଖାଇଲେ ଭଲ ହେଲାନି, ଆଉ କ'ଣ କରିବ? ସବୁଠୁ ବଡ଼ ଡାକ୍ତର ଯିଏ ତାଙ୍କୁ ତ କହିବେ ନା, ସେୟା ହିଁ ହେଲା। କ'ଣ କର?
ଏବେ ମୁଁ ଗାଁରେ ଅଟୋ ଚଲାଏ, ରିକ୍ସା।
ବଢ଼ିଆ କଥା। କ'ଣ ଇ ରିକ୍ସା ନା ଡିଜେଲ?
ନା, ଡିଜେଲ ରିକ୍ସା।
ତାହେଲେ ତମର ଲମ୍ବା ଲାଇନ୍ ଯିବ।
ପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଛି, କିଛି ଅସୁବିଧା ନାହିଁ, ଭଲ ସୁଖମୟ, ପରିବାର ବି ଭଲ ଅଛନ୍ତି, ସବୁ ଚାଲିଛି ଜଗନ୍ନାଥଙ୍କ ପାଖରେ।
ସବୁଠୁ ଲମ୍ବା ଟୁର୍ କେତେ ବାଟ ଯାଇଛ?
ଲମ୍ବା ଟୁର୍ ଯାଇଛି ବ୍ରହ୍ମପୁର, ନୟାଗଡ଼ ଆଉ ଫୁଲବାଣୀ।
ଅନୁମାନ ଫୁଲବାଣୀ ଯାଇଛ? କେତେ କିଲୋମିଟର ହେଲା ବ୍ରହ୍ମପୁରରୁ ନା ଭଞ୍ଜନଗରରୁ ଫୁଲବାଣୀ?
ଭଞ୍ଜନଗର ଫୁଲବାଣୀ ହେଉଛି ଆମର ସେଇଠୁ 100 କିଲୋମିଟର।
ତମେ ସେ ଅଟୋରେ 100 କିଲୋମିଟର ଯାଇଛ, 100 କିଲୋମିଟର ଆସିଛ?
ହଁ, 100 କିଲୋମିଟର ଯାଇଛି, 100 କିଲୋମିଟର ଆସିଛି।
ସବୁଠୁ ଲମ୍ବା ଟୁର୍ ବୋଧେ ସେଇଟା?
ହଁ।
ହଉ, ମହାପ୍ରଭୁ କରନ୍ତୁ ଏମିତି ଚାଲୁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ପ୍ରଭୁଙ୍କ ପାଖରେ ଏତିକି ବିଶ୍ୱାସ ଅଛି ମୋର, ସମସ୍ତ ବିଶ୍ୱାସ ରଖିବା ଦରକାର। ଆସି ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି ପଡ଼, ଯେମିତି ସମସ୍ତେ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଦେଖୁଛି। ମୁଁ ଦେଖେ ସନ୍ଧ୍ୟାବେଳେ, ଆଉ ଦିନ ବେଳେ ତ ଡ୍ୟୁଟିରେ ପଳାଏ, ଆଉ ସନ୍ଧ୍ୟା ଟାଇମ୍ ଦେଖେ, ଆପଣଙ୍କର ନ୍ୟୁଜ୍ ବି ଦେଖେ, ଜୟ ଜଗନ୍ନାଥ ନ୍ୟୁଜ୍, ବହୁତ ଖୁସି ଲାଗେ।
ହଉ, ମହାପ୍ରଭୁଙ୍କ ଦୟାରୁ ଭଲରେ ଥାଅ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ସୁଶାନ୍ତ କୁମାର ନାୟକ।
ସୁଶାନ୍ତ କୁମାର ନାୟକ, କୋଉଠୁ?
ଭଞ୍ଜନଗର, ଗଞ୍ଜାମ।
ଗଞ୍ଜାମ ଭଞ୍ଜନଗର, ଭଞ୍ଜ ମାଟି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ମୋର ମାନେ 12 ମାସରେ 13 ଥର ମୋର ପୁରୀ। ଦିନେ କ'ଣ ହେଇଛି, ମାନେ ରାକ୍ଷୀ ପୂର୍ଣ୍ଣିମା ଥିଲା ସେଦିନ ଆସିଥିଲି, ମାନେ ଏତେ ଭିଡ଼ ଆଉ ମାନେ କହିଲେ ନ ସରେ। ସିଏ ମୁଁ ଗୋଟେ କିଲୋମିଟର ଲାଇନ୍ରେ ବଡ଼ଦାଣ୍ଡରେ ଯେଉଁ ଲାଇନ୍ ଲଗେଇଥିଲି, ସେଇଠୁ ଭାବିଲି, ମୁଁ କହିଲି ହେ ପ୍ରଭୁ, ଆଉ ମୁଁ ଆଜି ଦେଖିପାରିବିନି ତୁମକୁ। ସେଇଠି ଗୋଟେ ମାନେ ନୀଳଚକ୍ର ଉପରେ ମୋର ଚକା ମାନେ ଜଗନ୍ନାଥ ଯାଇକି ସେଇଟା କହିଲେ ଭାବ ବିହଳ। ମୁଁ ମାନେ ମୋର ମୋର ଏତିକି ମାନେ ସେଇଥିପାଇଁ ମୋର ଭରସା ଅଛି, ଜଗନ୍ନାଥ ଛଡ଼ା ମୋର ଆଉ ଏ ଦୁନିଆରେ କିଛି ନାହିଁ।
ହଉ, ଜଗନ୍ନାଥଙ୍କ ଛଡ଼ା ତମର ଦୁନିଆରେ କିଛି ନାହିଁ। 12 ମାସରେ 13 ଥର ଆସ, ନାଇଁ କି? ଏ ଗୋଟେ ଭଲ କଥା। ଇଏ କେବେଠାରୁ ଏମିତି 12 ମାସରେ 13 ଥର ଆସିବା ହେଲାଣି?
ମୋର ହେଇଗଲା ଆଜିକି 9 ବର୍ଷ ହେଇଯିବ।
କ'ଣ କାରଣ କ'ଣ 9 ବର୍ଷ ହେଲା ତମେ ଆସୁଛ, 12 ମାସରେ 13 ଥର ଆସୁଛ? ଆସିବା ଦିନେ ଯିବା ଦିନେ, ଯାହାହେଲେ ବି ଗୋଟେ ଦିନ କି 2 ଦିନ ବନ୍ଦ ହଉଥିବ, ନାଇଁ? କାରଣ?
କାରଣ କ'ଣ, ସିଏ ତ ଗୋଟେ ଭଲ ପାଇବା ମାୟା ଲଗେଇଛି। ସିଏ ଯିଏ ଯାହାକୁ ମାୟା ଲଗେଇଲା ସିଏ ରହିପାରିବନି ସିଏ।
ତମଠି ମାୟା ତ ଲଗେଇଛି, ମାୟାଧର ସିଏ। ତମଠି ଏତେ ମାୟା ଲଗେଇବା ପଛେ ରହସ୍ୟ କ'ଣ? ତମର ତ କ'ଣ ସେମିତି ମାୟା ଲଗେଇଲା, ତମକୁ ଦେଖିଲା ତମକୁ ମାୟା ଲଗେଇଲା?
ମୁଁ ତ ଜାଣିପାରୁନି ସିଏ କ'ଣ ମାନେ ମାୟା ଲଗେଇଛି। ମୁଁ ମାନେ
ସେ ମାୟାକୁ କେବେ କିଛି ଅନୁଭବ କରିନ?
ଅନୁଭବ କ'ଣ, ସେଇ ତ ଅନୁଭବ କଥା କହୁଛି, ଅନୁଭୂତି ଯୋଉ କଥା। ଆଉ ଅନୁଭବ କ'ଣ ମୁଁ ତ ଜାଣିପାରୁନାହିଁ। ସେ ତ ମାନେ ଖାଇ ମୁଁ ରାଜମିସ୍ତ୍ରୀ କରେ।
କଣ କର, କଣ କର? ତ ରାଜମିସ୍ତ୍ରୀ କର, ତମେ 2 ଦିନ ବନ୍ଦ ହେଇ ମାନେ କ'ଣ ଦେଢ଼ା ଦେଢ଼ି ନେଇକିରି ଦେଖ, ଯାହା କିଛି ବଳିଲା ଏପଟେ ବୁଲାବୁଲି କରି ଖର୍ଚ୍ଚ ବାର୍ଚ୍ଚ କରିକି ଯାଅ, ଆଉ କ'ଣ?
ଆଉ କ'ଣ, ସିଏ ତ କ'ଣ ହଉଛି ମନେ ପଡ଼ିଲା।
କ'ଣ ଏବେ ବେଶୀ ଦେଢ଼ା ଚାଲିଛି?
ଦେଢ଼ା
ମାନେ କ'ଣ, ଗୋଟେ ଦିନ ଯୋଉ ଯାଉଛ, ସକାଳ 10ଟାରେ ଗଲେ କେତେଟା ପର୍ଯ୍ୟନ୍ତ ଡ୍ୟୁଟି ରହୁଛି?
ସକାଳ 9ଟାରୁ 1, ଆଉ ଥରେ ଖାଇବା ଛୁଟି 2 ଘଣ୍ଟା, ଆଉ ଥରେ 3ଟାରୁ 6ଟା।
3ଟା 6ଟା। ଯୋଉ ସକାଳ 8ଟାରୁ ଯୋଉ ଯାଆନ୍ତି, ସେ ମଜୁରୀ କ'ଣ ଅଧିକ ଗୋଟେ ହୁଏ? ଆମର ଗୋଟେ ଆସିବେ ସକାଳ 8ଟାରୁ, କହିବେ ଆମେ 8ଟାରୁ ଆସିବୁ 6।
8ଟାରୁ 2ଟା ଯାଇ କରନ୍ତି କ'ଣ ସିଏ ଗୋଟେ, ନହେଲେ 6ଟାରେ ଦେଢ଼ା। ହଁ, ଅଛି ଅଛି।
ତମେ କାମ କରୁଛ ନା ମୁଁ କରୁଛି? ମୁଁ କାହିଁ ହିସାବ ବୁଝିପାରେନି ସେ ଦେଢ଼ାଟା କ'ଣ, ସେ ଦେଢ଼ାଟା କେମିତି ଦେଢ଼ିଆ ହିସାବ, ମୁଁ ତା ହିସାବ ପାଇନି।
ଫୁଲ ମଜୁରୀ ଗୋଟେ, ପୁଣି ହାଫ୍, ଆଉ ସେଇଟା
ହାଫର ହିସାବ ତ ନଥିବ, ସେଇ ଫୁଲରେ ଯାଇଥିବ। ହେଲାନି? ତମେ 9ଟାରୁ ଆସିଥାନ୍ତ, 1 ପର୍ଯ୍ୟନ୍ତ କାମ କରିଥାନ୍ତ, 2 ଘଣ୍ଟା ରେଷ୍ଟ ନେଇଥାନ୍ତ, 3ଟାରୁ ପୁଣି 6ଟା କାମ କରିଥାନ୍ତ। 9ଟାରୁ 1 କେତେ ହେଲା? 9 3 12, 1 4 ଘଣ୍ଟା। ସେପଟୁ ଆସିଗଲା କେତେ? 3ରୁ 6, 4 3 7 ଘଣ୍ଟା ନା ନାଇଁ?
ହଁ।
7 ଘଣ୍ଟା ଡ୍ୟୁଟି। ଏମିତି ତମେ 8ଟାରୁ ଆସିଲ, 2ଟା ପର୍ଯ୍ୟନ୍ତ କଲ, ତାପରେ?
8ଟାରୁ 3ଟା ପୁଣି ଆଉ ନଷ୍ଟ ହବ, ଆଉ ସେଇଟାକୁ ଦେଢ଼ା କୁହନ୍ତି।
8ଟାରୁ 3ଟା ସରିଗଲା। 8ଟାରୁ 3ଟା ହେଲେ କେତେ ଘଣ୍ଟା ପଡ଼ିଲା? 8 5 13, 8 ଘଣ୍ଟା। ଆଉ କ'ଣ ଗୋଟେ ଘଣ୍ଟା ଅଧିକା ହେଇଗଲା ଆଉ, ନାଇଁ କି? 8ଟାରୁ 3ଟା ହେଇଗଲା। ଆଉ 8 4 12, 4 ଘଣ୍ଟା, ସେପଟେ 3 ଘଣ୍ଟା, ସେଇ 7 ଘଣ୍ଟା। ତାହେଲେ ସେଇ 7 ଘଣ୍ଟାରେ ଦେଢ଼ା ମଜୁରୀ ହେଲା କେମିତି? ୟାକୁ ଯିଏ ହିସାବ କରିବ ଭାଇଆ, ଆଉ ନହେଲେ ତମେ କାମ ନ କର, ମିଳିବେନି ତ ଲୋକ। ଆଉ ତମେ କାମ ନ କର, କିଏ କହୁଛି କି? ଅବସ୍ଥା ବର୍ତ୍ତମାନ ଏଇଆ। ହଉ ଚାଲ, ସେ ଯାହା ହଉଛି, ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତେବେ ଯେଉଁ ମହାପ୍ରଭୁଙ୍କ ପାଖକୁ ଆସୁଛ, ଦର୍ଶନ କରିବାକୁ ଆସୁଛ ବର୍ଷକେ, ମାନେ ଯେମିତି କହିଲ ଯେ 12 ମାସରେ 13 ଥର ଆସୁ, କେବେ କିଛି ଭଲରେ ମନ୍ଦରେ ସୁଖରେ ଦୁଃଖରେ ତାଙ୍କୁ କେବେ ଡାକିଛ, ସେ କିଛି ଶୁଣିଛନ୍ତି?
ମୋ ଯେକୌଣସି ଅସୁବିଧାରେ ଅଛି ଆଜି ଯାଇ ମୁଁ ତ ମୁଁ ପ୍ରଥମେ ଆସିଥିଲି, ପ୍ରଥମେ ଯେତେବେଳେ ଆସିଥିଲି 9 ବର୍ଷ ତଳେ, ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରି ଭିକ୍ଷା ମାଗିଛି, ପ୍ରଭୁ ମୋତେ କେବେ ଧନୀ କରିବେ ନାହିଁ, କେବେ ମୋତେ ଧନୀ କରିବେ ନାହିଁ। କାହିଁକି ନା ଗୋଟେ ଧନ ହେଇଗଲେ ଅହଙ୍କାର ଭାବ, ଗୋଟେ ଗର୍ବ ଅହଙ୍କାର ଭାବ ପଳେଇ ଆସୁଛି। ମୁଁ ସେଇଟା ମାଗିଛି, ମୁଁ କହିଲି ପ୍ରଭୁ ମୋତେ କେବେ ଧନୀ କରିବେନି, କାହିଁକି ନା ମୁଁ ତମ ଧନ୍ୟ ହୋଇଗଲେ ଗୋଟେ ଅହଙ୍କାର ଭାବ, ମୁଁ ତମକୁ ଭୁଲିଛି। ମୋତେ ଏତିକି ଦୟା କର, ସଦାବେଳେ ଯେତିକି ଅଛି ସେତିକି ଖୁସି। ସେଇ ଏଇଆରେ ତ ଆସୁଛି ମୁଁ ଆଉ।
ତାହେଲେ ସଦାବେଳେ ତମକୁ ଗରିବ ରଖିବେ?
ନିଶ୍ଚିନ୍ତ।
ତାହେଲେ ଆମର ଗୋଟେ କହନ୍ତିନି, ଗରିବ ଆଖି ମଳି ମଳି ମରିବ। ସଦାବେଳେ ଆଖି ମକଉଛୁ ତମ ଲୁହ ବହୁଥିବ।
ସେଇ ଲୁହ ବୁହାରେ ସେଇ ଭକ୍ତି ଯୋଉ ଆସିବ, ମାନେ ଠାକୁର ଯେକୌଣସି ମାତ୍ରାରେ ଡାକିଲେ ଶୁଣିବେ।
ଭାଇ, ଘର ସଂସାର କରିଛ ଏଠି ନା କରିନ?
ନା।
ତାହେଲେ ମଞ୍ଜି କଥାଟା ଏଠି ଅଛି। ଆଉ ଘର ସଂସାର କରିନାହାନ୍ତି, ହେଲା ଚିନ୍ତା ନାହିଁ, ଯେତିକି ମିଳିଲା ଖାଇଲି ପିଇଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ଆଉ ଘର ସଂସାର କରିବାର ଇଚ୍ଛା ନାହିଁ?
ବାସ୍। ସେଟା ସେ ଜଗା କାଳିଆର ଇଚ୍ଛା ଆଉ।
ତାକୁ କେବେ କହିଛ?
ନାଇଁ।
ଆଉ କହୁନ ଯଦି କହୁ।
କହୁନି, କାହିଁ କହୁନି? ଯଦି ମୁଁ ଏପଟେ ମାୟାରେ ପଡ଼ିଗଲି କାଳେ ମୁଁ ଜଗନ୍ନାଥଙ୍କୁ ମୁଁ ଭୁଲିଯିବି, ସେଇଥିପାଇଁ ମୁଁ କହୁନି କାଳେ।
ତମର ଇଚ୍ଛା ଅଛି ନା ନାହିଁ ଘର ସଂସାର କରିବାକୁ?
ନାଇଁ, ସେଟା ତ ଇଚ୍ଛା ଅଛି, ଇଚ୍ଛା ନାହିଁ, ଏମିତି ଦୋଛକିରେ ଅଛି।
ତାହେଲେ ତ ଅସୁବିଧା ହେଇଯିବ ନା। ଯଦି ଇଚ୍ଛା ଅଛି ତାହେଲେ କହିବ, ଯଦି ଇଚ୍ଛା ନାହିଁ ସିଏ ଅଲଗା କଥା। ପ୍ରଥମେ ଆମର ଗୋଟେ ଇଚ୍ଛାକୁ ଦେଖିବା ଦରକାର ନା।
ନିଶ୍ଚିନ୍ତ, ଇଚ୍ଛା ତ ବହୁତ, ମାନେ 40% ଅଛି, 60% ନାହିଁ।
40% ଅଛି, 60, ଏମିତି କ'ଣ ହଉଛି ପୁଣି?
ତାହେଲେ ତ ତମେ ଜଗାକୁ ବର୍ଷକ 12 ମାସ 13 ଥର ଦେଖୁଛ, କି ତମ ମନକୁ ସ୍ଥିର କରିପାରୁନି ଆଜି ପର୍ଯ୍ୟନ୍ତ ତମର?
ସିଏ ବା କାହା ମନକୁ ସିଏ ବା
ନାଇଁ ନାଇଁ ନାଇଁ, ତ ଜଗା କାଳିଆ କାହିଁ? ଜଗା କାଳିଆ ବହୁତ ଲୋକ ମନ ସ୍ଥିର କରୁଛି, ସେ ଚାଲୁଛନ୍ତି। ତମର କାହିଁକି ଅସ୍ଥିର ହଉଛି? ତମର କାରଣ କ'ଣ? ଏ 12 ମାସ 13 ଥରର କିଛି ଫଳ ମିଳୁଛି?
କ'ଣ ସିଏ ଆନନ୍ଦ ମିଳୁଛି, ସିଏ ଦେଖିଲେ ଭାବ ବିହଳ ହେଇଯାଉଛି, ସିଏ ଆଖିରୁ ଦୁଇ। ଆମେ ତ କିଛି ଦେଇପାରୁନୁ ଠାକୁରକୁ, ସିଏ ଆମେ କ'ଣ ଦେବୁ? ସିଏ ଆମକୁ ଯାହା ଦେଇଛନ୍ତି ମାନେ ଆଉ କହିଲେ ନ ସରେ। ଆମେ ଖାଲି ଦେଲେ ସେଇ ଠାକୁରକୁ ଲୁହ ଦି ଠୋପା ଗଡ଼େଇବୁ।
ଏଇ ଯୋଉ ପଲସ୍ତରା, ତମେ କ'ଣ ମାନେ ମିସ୍ତ୍ରୀ, ରାଜମିସ୍ତ୍ରୀ ଭିତରେ କେତେ ବର୍ଷ ହେଲା ରାଜମିସ୍ତ୍ରୀ କାମ କଲ?
ମୋ 13 ବର୍ଷ ହେଇଗଲା।
13 ବର୍ଷର ଅଭିଜ୍ଞତା। ତାମାନେ ତମେ ପ୍ଲାଷ୍ଟର ମିସ୍ତ୍ରୀ, ପଲସ୍ତରା ଯୋଡ଼େଇ ଆଉ।
ପ୍ଲାଷ୍ଟର ଯୋଡ଼େଇ ସବୁ।
କିନ୍ତୁ ଯୋଉମାନଙ୍କର ସବୁଠୁ ଡିଫିକଲ୍ଟ କାମଟା ପଲସ୍ତରାଟା ନା? ଆଁ ଆଚ୍ଛା ହଉ, ସେମିତି କି ଧରିନିଅ କେତେବେଳେ ଭାଗ ମାପରେ ପଲସ୍ତରା କରୁଛ, କ'ଣ କେମିତି କାମ ସାରିବାକୁ ଅଛି, ସାଡ଼େ ମାଲିକ ତାଗିଦ କରୁଛି, ସରିପାରୁନି, ଦେହ ଭଲ ଲାଗୁନି, ଏମିତି କେବେ ହେଇଛି? ମହାପ୍ରଭୁଙ୍କୁ କେବେ ଡାକିବାକୁ ପଡ଼ିଛି?
ହଁ, ମାନେ ସିଏ ତାଙ୍କେ ଟାର୍ଗେଟ ଦେଇଦେବେ, ମୋର ଏତିକି ଦିନରେ କମ୍ପ୍ଲିଟ୍ ଦରକାର। ସେଇ ଟାଇମରେ ଆମର ମୂଲିଆ ମିସ୍ତ୍ରୀ ନଥିବେ, ସେଇ ଟାଇମରେ ଯଦି ଭଗବାନ ପ୍ରଭୁ ଆଉ କୋଉ କିଛି ଗୋଟେ ବାଟ ଦିଅ।
ଡାକିଛ କେବେ?
ନିଶ୍ଚିନ୍ତ, ହଁ ନିଶ୍ଚିନ୍ତ।
କେବେ ଡାକିଥିଲ?
ହେଇଯିବ ଗୋଟେ ଏଇ ନିକଟ 4-5 ବର୍ଷ ହବ। ପ୍ରଭୁ ଆଉ କିଛି ଗୋଟେ ଉପାୟ, ସିଏ ନିଜେ ଛା ଆସନ୍ତି, ପଚାରନ୍ତି ଆଉ ଭାଇ ଆମ କାମ ଟିକେ ଇଏ, ସିଏ ନିଜେ ଆସନ୍ତି ଲୋକ ଆସି ସେଇଟା ମାନେ ଗୋଟେ ସିଏ ଠାକୁର ସିଏ ମାନେ
କହୁନ ସେଇ କଥାଟା କହିଲେ ତ ଆମେ ଜାଣିବୁ, ସିଏ ତ କଥା। ତାପରେ ଆସିକି ଯାଅ ସେ କାମ
ସିଏ ବା ତାଙ୍କ ଆଡ଼ୁ ଆସନ୍ତି, ଭାଇ ଆମକୁ ଟିକେ ଆଉ ଟିକେ କାମ ଦିଅ, ଇଏ କର। ସେଇ ଟାଇମରେ ମାନେ ଆମେ ଡାକୁଥିବୁ କ'ଣ ଭଗବାନ ପ୍ରଭୁ ଆଉ କେମିତି ଟିକେ କ'ଣ ବୁଦ୍ଧି ବାଟ ଦିଅ, ମିସ୍ତ୍ରୀ ଲେବର ମିଳୁନାହାନ୍ତି, ଆଉ ସେଇଟା ଟାର୍ଗେଟ ଦେଇଛି ଅମକ ତାରିଖରେ। ସେଇ ଟାଇମରେ ଛାଁ ଆସିକି ଲୋକ ପଚାରେ ଆଉ କାମ ଆମକୁ ଭାଇ ଦଉନା, ମାନେ କ'ଣ ମାନେ ଆମେ ଖୋଜୁଛେ ମିଳୁନି, କିନ୍ତୁ ଛାଁ ଆସିକି ଲୋକ ଠାକୁର ପାଖରେ ଯଦି ଆମେ ଗୁହାରି କଲେ ଛାଁ ଆସିକି ଲୋକ ମାନେ ସେଇ ହେଉଛି ଅଭିଜ୍ଞତା। ଆଉ କ'ଣ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ଏଇ ତ ଦୁନିଆ କଥା, ସମସ୍ତଙ୍କୁ କହୁଛି ଠାକୁର ପାଖରେ ଟିକେ ମାନେ ଇଏ କର, ଲୟ ଲଗାଅ, ଏ ତ ଦୁନିଆ ତ କଳିଯୁଗର ମାନେ।
ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସକାଳେ ଟିକେ ଦେଖେ, ଯେଉଁ ସନ୍ଧ୍ୟା ଜୟଦେବ ଟିଭି ତ ଏଇ ପତିତପାବନରେ ସକାଳୁ ସନ୍ଧ୍ୟା ଯାଇ ରହୁଛି। ମୁଁ ସକାଳୁ ଟିକେ ଯେଉଁ ସକାଳ ଧୂପ ଦେଖେ, ଆଉ ସମୟ ତ ଅଭାବ, ସେଇ କାମ ବ୍ୟସ୍ତତା ଆଉ କ'ଣ।
ରାତିରେ ଆଉ କ'ଣ ଯୋଡ଼େଇ ଇଟା କରୁଥିବ କି? ରାତିରେ ତ 8ଟା 9ଟା ବେଳକୁ ଘରକୁ ଆସୁଥିବ।
ଆଉ ରାତିରେ ଆସି ରୋଷେଇବାସ କରିଲା ବେଳକୁ ସେ ତ ହାଲିଆ।
ରୋଷେଇବାସ ଓ ନିଜେ ରୋଷେଇ କର? ହଁ ହଉ, ରୋଷେଇ କରୁଛ ତ ରୋଷେଇ କରୁଥିବ, ଏପଟେ ଟିଭି ଚାଲିଥିବ କି ନହେଲେ ମୋବାଇଲରେ ଚାଲିଥିବ, ଆଉ କ'ଣ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ତରୁଣ ତପନ ମହାନ୍ତି, ଆମ ଘର ପୁରୀ ପୋଖରିଆ ସାହିରେ।
ବଢ଼ିଆ ନାଁଟିଏ ସାର୍ଙ୍କର, ତରୁଣ ତପନ ମହାନ୍ତି। ହଁ, TTM। ଆଚ୍ଛା, ପୁଣି ଘର ଏ ମାର୍କେଟ ଛକ ପୋଖରିଆ ସାହି। ଆଉ ସାର୍ଙ୍କ ଦୁଆର ବାଟ ଦେଇକି ଯିବା ଆଜି ଆମେ। ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ଆଜ୍ଞା, ଜଗନ୍ନାଥ ହେଉଛନ୍ତି ବିଶ୍ୱାସର ଠାକୁର। ତାଙ୍କୁ ଯେତେ ନିଷ୍ଠାପର ଭାବେ ବିଶ୍ୱାସ କରିବ, ସେ ସେତେ ତୁମକୁ ଅନୁଭୂତି ଦେବେ, ନିତ୍ୟ ଅନୁଭୂତି ଦେବେ। ବଡ଼ଦାଣ୍ଡର ଅନୁଭୂତି, ମନ୍ଦିର ଭିତର ଅନୁଭୂତି, ଚାରିଗଡ଼ ଅନୁଭୂତି, ଶରଧାବାଲିର ଅନୁଭୂତି, ସବୁଠି ଅନୁଭୂତି। ଏ ବିଶ୍ୱାସ ତେବେ ଜଗନ୍ନାଥଙ୍କ ଅପେକ୍ଷା ବେଶୀ ମୁଁ ବିଶ୍ୱାସ କରେ ମହାପ୍ରସାଦକୁ। ଏଇ ବାବଦରେ ମୋର ଟିକେ ଅନୁଭୂତି ଅଛି। ମୁଁ ସେତେବେଳେ 17-18 ବର୍ଷ ଏଇ କଲେଜରେ ପଢ଼ୁଥାଏ। ଆମ ଘର ପାଖରେ ଜଣେ ଲୋକ ରହୁଥାନ୍ତି, ତାଙ୍କ ଘର ଖଣ୍ଡପଡ଼ା। ହଠାତ୍ କ'ଣ ହେଲା, କିଛି ଦିନ ପରେ ସେ କହିଲା, ଆସିକି କାନ୍ଦିଲେ କ'ଣ ନା, ଭାଇ ଆମ ବାପା ମରିଯାଇଛନ୍ତି, ଆଉ ତୁମକୁ ଗୋଟେ ଦାୟିତ୍ୱ ଅଛି। ମୁଁ କହିଲି କି ମୋ ତୁ କ'ଣ କରିବୁ, କି ଦାୟିତ୍ୱ? ନା ମୁଁ ଯାଉଛି ଭାରି ଆଜି, ଆଉ ତାଙ୍କ 10 ଦିନ କିଛି ମହାପ୍ରସାଦ ଯାଇ 10 ଜଣଙ୍କ 8-10 ଜଣଙ୍କ ଭିତରେ ପହଞ୍ଚିବ। ମୁଁ କହିଲି ମୁଁ ତ ତୁମ ଗାଁ ଫାଁ କିଛି ଦେଖିନି। ନା ଆପଣ ଯିବେ, ସୁବିଧା ହେବନି, କିଛି ଅସୁବିଧା ହେବ, ଆପଣ ଯେମିତି ହେଲେ ଯିବେ। ମୁଁ ସେଥିରୁ ବାଧ୍ୟ ହୋଇ ଯେତେବେଳେ କହିଛି ଗୋଟେ 10 କାମ ଯିବାକୁ ପଡ଼ିବ, ମୁଁ ସେଥିରୁ ମହାପ୍ରସାଦ ନେଇକିରି ଗଲି। ଆଜ୍ଞା, ଜଟଣୀ ଷ୍ଟେସନରେ ପହଞ୍ଚିଲା ମାତ୍ରେ ମୁଁ ଦେଖିଲି ଗାଡ଼ି ମଟର ବିଶେଷ ସେତେବେଳେ ଚାଲୁନଥାଏ, 1968 ମସିହା କଥା। ନୟାଗଡ଼ ଯିବି କେମିତି, ଏ ଖଣ୍ଡପଡ଼ା କେମିତି ଯିବି, କ'ଣ କରିବି? ଜଣକୁ ପଚାରିଲି, ସିଏ କହିଲା ନୟାଗଡ଼ ଖଣ୍ଡପଡ଼ା, ଖଣ୍ଡପଡ଼ା ଯିବାକୁ ଏଇଠି ବସ୍ ଥୁଆ ହେଇଛି, ଆପଣ ଅପେକ୍ଷା କରନ୍ତୁ, ଆସିବେ। ଆଚ୍ଛା, ମୁଁ ସେଠି ଛିଡ଼ା ହେଲି। ଛିଡ଼ା ହେଲା ପରେ କ'ଣ ହେଲା ନା, କେତେ ବସ୍ଟି ଆସି ଲାଗିଲା। ବସ୍ଟି ଲାଗିଲା ବେଳକୁ ଆଗ କଣ୍ଡକ୍ଟର, ମୁଁ ଠିଆ ହେଇଛି ସେଠି, ହାତରେ ମହାପ୍ରସାଦ ବ୍ୟାଗ୍ ଟିକେ ଧରିଛି, ଗୋଟେ ତାଳପତ୍ର ବନ୍ଧା ହେଇଛି, ପୁଡ଼ିଆ ହେଇଛି, ତାକୁ ରଖିଛି।
କଣ୍ଡକ୍ଟର ଆସି ମୋତେ ଆଜ୍ଞା ଲମ୍ବ ହେଇ ଗଣ୍ଡ ଗୁଣ୍ଡିଆ ଗୋଡ଼ ତଳେ ପଡ଼ିଗଲା ଲମ୍ବ ହେଇକି। ମୁଁ କହିଲି, ହେ ହେ, ଇଏ କ'ଣ? ନା ବାବୁ ଆଜ୍ଞା, ଆପଣ ପୁରୀରୁ ଆଇଛନ୍ତି? ମୁଁ କହିଲି ହଁ। ନା, ଆସନ୍ତୁ ଆସନ୍ତୁ ଆଜ୍ଞା, ମହାପ୍ରସାଦ ଧରିଛନ୍ତି, ନେଇକିରି ମୋ ହାତରୁ ବସ୍ ଭିତରେ ରଖିଲା। ବସ୍ ଭିତରେ ଯେତେ ଲୋକ ବସିଥିଲେ 2 4 ଜଣ 5 ଜଣ, ସିଏ ଆସି ମୋତେ ଗୋଡ଼ ତଳରେ ମୁଣ୍ଡିଆ ମାରିଲେ। ମୁଁ କହିଲି, ଆରେ ମୋର ତ କାହିଁ ମୁଣ୍ଡିଆ ମାରୁଛ? ନା ଆଜ୍ଞା, ଆପଣ ପୁରୀ ଧାମରୁ ଆଇଛନ୍ତି, ଜଗନ୍ନାଥଙ୍କ ପ୍ରସାଦ ଆଣିଛନ୍ତି। ମୋ ଧୀରେ ଧୀରେ ମୋ ବିଶ୍ୱାସ ବଢ଼ି ଚାଲିଲା। ମହାପ୍ରସାଦ ଏତେ ମହିମା, ମୁଁ ଛୋଟ ପିଲାଟେ ସେତେବେଳକୁ, 17-18 ବର୍ଷର, ମୋତେ କ'ଣ ମୁଣ୍ଡିଆ ମାରୁଛନ୍ତି? ତାପରେ ଆଜ୍ଞା ବସରେ ବସିଲି, ଯେତେ ଲୋକ ଆସୁଛନ୍ତି ସିଏ ମୋତେ ମୁଣ୍ଡିଆ ମାରିକି ବସ୍ ଭିତରକୁ ଉଠୁଥାନ୍ତି। ଏମିତି ହେଇ ଗଣ୍ଡପଡ଼ାରେ ପହଞ୍ଚିଲା ବେଳକୁ ସନ୍ଧ୍ୟା। ମୁଁ କହିଲି ଅନ୍ଧା ହେଇଯାଉଛି, କେମିତି ଯିବି, କ'ଣ କରିବି? ସେ ଲୋକ ତ ମୋତେ କିଛି କହିନି ଠିକଣା। ଆଉ ଦେଖିଲା ବେଳକୁ ସେଠି ଆଲୁଅ ଦେଖାଯାଉଛି, କ'ଣ ନା ଲୋକ ସବୁ ପେଟ୍ରୋଲ ମାସ ଧରିକି ଠିଆ ହେଇଛନ୍ତି, କ'ଣ ନା ପୁରୀରୁ ମହାପ୍ରସାଦ ଆସିବ। ମୁଁ ଯେମିତି ଯାଇଛି, ମୋତେ ଆଜ୍ଞା କାଳେଇକୁ ମାନେ କୋଳେଇ କାଖେଇକି ନେଇଗଲା ଭଳିଆ ନେଇଗଲେ। ମୁଁ ତ ଅନେଇଛି। ଆଉ ଇଏ ହେଲା ମୋର ଅନୁଭୂତି। ସେଇ ଅନୁଭୂତି ବାପା ମୋତେ ସବୁବେଳେ କହନ୍ତି। ଘରେ ଆସି କହିଲି, ବାପା କହିଲେ, ଦେଖ ବାବା, ଗୋଟେ କଥା ମନେ ରଖିଥିବୁ, ଯେତେବେଳେ ଯୁଆଡ଼ିକି ଯିବୁ ପୁରୀ ଛାଡ଼ିକିରି ଜଗନ୍ନାଥଙ୍କୁ କହିକିରି ଯିବୁ, ମହାପ୍ରସାଦ ଟିକେ ସାଙ୍ଗରେ ନେଇକିରି ଯିବୁ। ମୁଁ ଆଜି ପର୍ଯ୍ୟନ୍ତ ସେଇଆ କରିଛି, ସାରା ଭାରତ ବୁଲିଛି, ସବୁବେଳେ ମୁଁ ମହାପ୍ରସାଦ ଟିକେ ନେଇକିରି ଯାଏ। ଥରେ ଗୋଟେ କଥା, 1989 ମସିହା କଥା, ଆମ ମଉସା ଥାଆନ୍ତି ବାଲେଶ୍ୱରରେ, ତାଙ୍କର 5 ପୁଅ। ଦିନେ ଆସିକି ପହଞ୍ଚିଲେ ଆଉ ମୋ ପାଖରେ। ଆଉ ମୁଁ ସେତେବେଳେ ଖୋର୍ଦ୍ଧାରେ ଥାଏ, ଇଏ ସାକ୍ଷୀଗୋପାଳରେ ଥାଏ, ସବ୍ ଇନ୍ସପେକ୍ଟର ପୋଲିସ, ଇଏ ସ୍କୁଲ ସବ୍ ଇନ୍ସପେକ୍ଟର। ସିଏ କହିଲେ କ'ଣ ନା କାନ୍ଦୁଥାଏ। ମୁଁ କହିଲି, କ'ଣ ହେଲା ମଉସା, ଆପଣ କ'ଣ ଏମିତି ଆସିଛନ୍ତି? ନା ବାବୁ, ମୋ ପୁଅଟା, ବଡ଼ ମଝିଆ ପୁଅଟା ଏମିତି ସାଂଘାତିକ ବେମାରରେ ପଡ଼ିଛି, ଡାକ୍ତର କହିଲେ ତାର ହାର୍ଟ ଅପରେସନ୍ ହେବ, ଆଉ ତୁ ତାକୁ କ'ଣ ନେଇକି କର। ମୁଁ କହିଲି, ମୁଁ କ'ଣ କରିବି? ନା ସେ କହିଲେ ଆପଣ ଏଠି କରନ୍ତୁନି ଓଡ଼ିଶାରେ, ତାକୁ ମାଡ୍ରାସ ନେଇଯାଅ, ଆପଣ ନେଇଯାଆନ୍ତୁ। ମୁଁ କହିଲି କ'ଣ କରିବି? ନା ହଁ, ମୁଁ କହିଲି ମୁଁ ତ ଯାଇପାରିବିନି, ମୋର ଚାକିରି ବାକିରି କଥା। ନା ତ ଯେମିତି ହେଲା, ଡାକ୍ତର କହିଛନ୍ତି ଆପଣଙ୍କର 5 ପୁଅ ଅଛନ୍ତି, ଏଇ ପୁଅଟିରେ ଆଶା ଛାଡ଼ି ଦିଅନ୍ତୁ। ଅଦ୍ଭୁତ କଥା, ମୁଁ ସେଦିନ କୌଣସି କଥା ଛୁଟି ଫୁଟି ନେଇ ହାକିମକୁ କହି ବାହାରିଲି, ସାଙ୍ଗରେ ମହାପ୍ରସାଦଟେ ନେଇକି ଯାଇଥାଏ, ଜଣଙ୍କର ଚିଠି ଠିକଣା ନେଇକି ଯାଇଥାଏ ଯେ ତାଙ୍କ ପରିଚୟ, ମୁଁ ଓଡ଼ିଶାରେ ଆଇଛି, ମୋର ଜଣାଶୁଣା, ତାକୁ ଟିକେ ସାହାଯ୍ୟ କରିବେ। ଏତିକି ଯାଇ ପହଞ୍ଚିଲି ମାଡ୍ରାସରେ। ସେ ଲୋକ ଓଡ଼ିଆ ଡାକ୍ତର, ଜଗନ୍ନାଥ ପ୍ରେମୀ ସବୁ, କିନ୍ତୁ ଏତେ କଟୁଭାଷୀ, ତାଙ୍କ ପାଖକୁ ଗଲେ ଭୟ ଲାଗିବ। ମୁଁ ଯାଇ କୌଣସି ମତେ ଆପଣ ନେଇ ଯେମିତି ପହଞ୍ଚିଲି, କହିଲେ କୁଆଡ଼େ ଆଇଛନ୍ତି? ମୁଁ କହିଲି ଆଜ୍ଞା ମୁଁ ପୁରୀରୁ ଆଇଛି, ଆପଣଙ୍କ ନାଁ ଶୁଣିକିରି ଗୋଟେ ଅପରେସନ୍ ହେବ ସାନ ଭାଇର। ନା ଅପରେସନ୍ ହେବ? ଆଜ୍ଞା ହଁ ହେବ, ମୋତେ କ'ଣ କହୁଛ? ମୁଁ ସେଥିରୁ କହିଲି ଯେ ଆଜ୍ଞା ଅପରେସନ୍ ହେବ ଯେ ମୋ ପାଖରେ ତ ପଇସା ପତ୍ର ବେଶୀ ନାହିଁ, ମୁଁ ଆସି ଆଜ୍ଞା ପୁରୀରୁ ଆସିଛି, ଆପଣଙ୍କ ପାଇଁ ଟିକେ ମହାପ୍ରସାଦ ଆଣିଥିଲି। ସେ ଆଉ କିଛି ହଁ କିଛି କହିଲେନି। କହିଲେ ରେଜିଷ୍ଟ୍ରି ହେବ, ଅପରେସନ୍ ହେବ, ଆଉ ସେଠି ଆପଣ ନେଇକି ରେଜିଷ୍ଟ୍ରି କରିବେ, ଟଙ୍କା ଡିପୋଜିଟ୍ କରିବେ। ମୁଁ କହିଲି ଆଜ୍ଞା ବିଶ୍ୱାସ କରନ୍ତୁ, ମୋ ପାଖରେ ଗୋଟିଏ ପଇସା ନାହିଁ, ଭାରି ଗରିବ ପିଲା, ଆଉ ମୁଁ ତାକୁ ଏଇ ଚିଠିଟି ଆଣିଛି ନିଅନ୍ତୁ, ଆଉ ମହାପ୍ରସାଦ ଆଣିଛି। ସେ ପୁଣି ଥରେ ଅନେଇଲେ ମହାପ୍ରସାଦକୁ, ପୁଣି ସେ କହିଲେ ନାଇଁ ଆପଣ ଯାଆନ୍ତୁ, ହେଇପାରିବନି। ମୁଁ କହିଲି ଏଇ ଭାଇ ଯେଉଁ ଭାଇକି ନେଇ ଯାଇଥାଏ ତାକୁ ସେତେବେଳେ 22 ବର୍ଷ, ସିଏ ଖାଲି ମୋତେ ରାଗିକି ତମେ ସବୁ କାହିଁ ଟିକେ ମନା କରୁଛନ୍ତି, କାହିଁ ଠିଆ ହେଇଛ, ଆସ ଭାରି ଆସ ଭାରି କହି ମୋ ହାତକୁ ବୁଟୁଥାଏ। ମୁଁ ତାକୁ ଠାରୁଥାଏ, ଆରେ ବାବା ରହ, ତୁ ବ୍ୟସ୍ତ କାହିଁ ହେଉଛୁ, ଆମେ ଏତେ ବାଟରୁ ଆଇଛେ, ଜଗନ୍ନାଥଙ୍କ ପ୍ରସାଦ ନେଇ ଆଇଛେ, କିଛି କାମ ହେବ ନିଶ୍ଚୟ। ସେଥିରୁ କିଛି ସମୟ ଗଲା, ତାପରେ ସେ କହିଲେ କ'ଣ ଆସିଛନ୍ତି ଚିଠି ଦେଖେ। ମୁଁ ସେ ଦେଖିଲି ତା ଦେହରେ 2 ଧାଡ଼ି ଲେଖା ହେଇଛି, ଇଏ ଗଲେ ଆମର ବାପାଙ୍କର ଚିହ୍ନା ପରିଚୟ, ଆଉ ତାଙ୍କୁ ଟିକେ ସାହାଯ୍ୟ କରିବେ। ସେଠି କହିଲେ ହଁ, ଚିଠିଟାକୁ ଫୋପାଡ଼ି ଦେଲେ, ଖାଲି ମହାପ୍ରସାଦକୁ ଅନେଇଲେ। ମୁଁ କହିଲି ଆରେ ମୁଁ ସେଠୁ ଜାଣିନି। ମୁଁ କହିଲି ଆରେ ଭାଇ କହିଲି, ମୁଁ କହିଲି ନେଇକି ମହାପ୍ରସାଦ ସାର୍ଙ୍କୁ ଦେ, ପାଖରେ ରଖ ଟେବୁଲରେ। ସେଠୁ ସିଏ ନେଇକିରି ଗଲା, ରଖିଲା। ମୁଁ କହିଲି ସାର୍ ଯାଉଛି। ନା ରହ, ଯାଉଛ କ'ଣ? ମୁଁ କହିଲି ଆଜ୍ଞା ଆପଣ ମନା କଲେ, ମୋ ପାଖରେ ପଇସା ପତ୍ର ନାହିଁ। ନା ପଇସା ପତ୍ର ନାହିଁ ତ ରହ, ଠିଆ ହ, ମୁଁ ସେକ୍ରେଟାରୀ କହୁଛି ରହ। ମୁଁ ଠିଆ ହେଲି। କିଛି ସମୟ ପରେ ସେକ୍ରେଟାରୀ ପୁଣି ପଠେଇଲା। ପଠେଇଲା ବେଳକୁ କହିଲା ହଉ ମୁଁ କହିଦେଇଛି ତାଙ୍କୁ, ତୁମେ ଯାହା ଅଛି ପଇସା ତାକୁ ଡିପୋଜିଟ୍ କରିଦିଅ, ଅପରେସନ୍ ହେବ, ପରଦିନ ହେବ। ମୁଁ କହିଲି ଆଜ୍ଞା ପରଦିନ ଶନିବାର। ନାଇଁ ଶନିବାର ଗୁରୁବାର କିଛି ନାହିଁ, ମୁଁ ଅପରେସନ୍ କରିବା କଥା କରିବି, ଶନିବାର ହେଲେ କ'ଣ ହେବ? ମୁଁ ବାଧ୍ୟ ହେଇକି ରହିଲି। ଆଜ୍ଞା ଅପରେସନ୍ ହେଇଗଲା। 3 ଦିନରେ ସେ ବାଇପାସ୍ ବଡ଼ 1.5 ଲକ୍ଷ ଟଙ୍କା ଦରକାର, ମୁଁ ଟଙ୍କା 20,000 ଟଙ୍କା ନେଇଛି। ସିଏ ସେଥିରେ କ'ଣ କଲେ ନା ଡାକ୍ତର ଗ୍ରୁପ୍ ଡାକ୍ତର ଅଛି, ତାଙ୍କୁ ଡାକିକିରି ବସେଇଦେଲେ, ଗୋଟେ ମିଟିଂ କରିଦେଲେ। କହିଲେ ୟାର ଆଉ ବାଇପାସ୍ ନ କରିକିରି ଏମିତି କ'ଣ ଛାତି କ'ଣ ନେଇକିରି କରିଦେବ, ହାର୍ଟକୁ ଏଇଠୁ ନେଇକିରି କରିଦେଲେ। ଥାର୍ଡ଼ ବୋନ୍ ରିବୋନ୍ରୁ କଣକୁ ନେଇଗଲେ ହେଇଯିବ ଅପରେସନ୍। ସେ ସମୟ ତାଙ୍କୁ ଅନେଇଥାନ୍ତି, ମୁଁ ବି ଅନେଇଥାଏ, ବୁଝିପାରୁନଥାଏ କିଛି। ତାପରେ କହିଲେ, ହଉ ତମେ ଯାଅ, ଆଡ଼ମିସନ୍ କରିଦିଅ, ଟଙ୍କା ଡିପୋଜିଟ୍ କରିଦିଅ। ମୁଁ ଆଜ୍ଞା ଟଙ୍କା ଡିପୋଜିଟ୍ କରିଦେଲି, ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିଲି, ପ୍ରଭୁ ଏଇଆ କଲ ଯେ ମୁଁ କ'ଣ କରିବି ଏକୁଟିଆ। ସେଠି ଦେଖିଲା ବେଳକୁ ଆପୋଲୋ ହସ୍ପିଟାଲରେ ସାରା ଇଣ୍ଡିଆର ଲୋକ ଯାଉଥାନ୍ତି, କିଏ 30 ଜଣ, କିଏ 15। ହଁ, ତାପରେ କ'ଣ ହେଲା, ଅପରେସନ୍ ଦିନ ମୁଁ ବସି ଖାଲି ଜଗନ୍ନାଥଙ୍କୁ ଡାକୁଥାଏ। ଆଉ ଜଗନ୍ନାଥଙ୍କୁ ଡାକୁଥିଲି, ହଠାତ୍ ସେଠି ଥିଲା ଲୋକ ଗୋଟେ ବସିଥାନ୍ତି, କାନ୍ଦିଲେ। ମୁଁ କହିଲି, କ'ଣ ଏଇ କାନ୍ଦୁଛନ୍ତି କାହିଁକି ଏଠି? ବୁଝିଲା କ'ଣ ନା ଆନାଉନ୍ସ ହେଉଛି ତାଙ୍କ ତାମିଲ ଭାଷାରେ, କିଏ ମରିଗଲେ ଅପରେସନ୍ ହେଉଛି, କିଏ ମରିଗଲେ ନ୍ୟୁଜ୍ ଯାଉଛି ତାମିଲ ଭାଷାରେ, ସେ କାନ୍ଦୁଛନ୍ତି। ମୋତେ ଆହୁରି ଡର ଲାଗିଲା। ମୁଁ ଆଜ୍ଞା ପିଲା ଲୋକ ସେତେବେଳେ। ମୁଁ କ'ଣ କଲି ନା ଭଗବାନଙ୍କୁ ଡାକିଲି, ପ୍ରଭୁ ଏତେ ମୁଁ ତୁମ ଉପରେ ବିଶ୍ୱାସ ରଖି ଆସିଛି, ମୁଁ ସେ ମଉସା ବି ବିଶ୍ୱାସ ରଖି ଛାଡ଼ିଛନ୍ତି, ମୁଁ କ'ଣ କରିବି? ତ ଯାହା ହଉ କୌଣସି ମତେ କିଛି ହେଲାନି। ଶେଷକୁ ସେ ଡାକ୍ତର ବାହାରିକି ଆସିଲେ କେବିନରୁ, କହିଲେ ହଉ ଆପଣଙ୍କ ଅପରେସନ୍ ସକ୍ସେସଫୁଲ୍ ହେଇଯାଆନ୍ତୁ। ଆଜ୍ଞା ଆସିଲେ, ଏଇ ତୁମର ବିଶ୍ୱାସ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଜ୍ଞା ନୂଆ ବର୍ଷ ପାଇଁ ଗୋଟେ।
ନାଇଁ, ମୋଟେ ନୁହେଁ, ଆପଣଙ୍କ ମୁହଁରେ ଯାହା ଅଛି କହିବେ ଆରାମରେ। ହଁ।
ହଉ ତ।
ପଦେ, କିନ୍ତୁ ଏଇଟା ନୂଆ ବର୍ଷ ପାଇଁ ଆଉ ଯୋଉ କହୁଛନ୍ତି ଇଏ ଆମର। ହଁ, ଗୋଟିଏ ପଦ ଆପଣ କହିବେ।
ଏଇ ଜଗନ୍ନାଥ ଟିଭି ହେଉଛି ବୟସ, ବିଶେଷତଃ ବୟସ୍କମାନଙ୍କ ପାଇଁ ଏକ ବରଦାନ ସଦୃଶ। ତେଣୁ ଏଇ ଯେଉଁ ଆୟୋଜନ ହେଉଛି ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ, ପ୍ରକୃତିରେ ଏହା ଗୋଟେ ଯୁଗାନ୍ତକାରୀ ଉଦ୍ୟମ। ଆଉ ତାର କର୍ତ୍ତୃପକ୍ଷମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଇବି, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ଆକୃଷ୍ଟ ହେଇ ଆସୁଛନ୍ତି। ଏଭଳି ବ୍ୟବସ୍ଥା ଆଗରୁ ନଥିଲା, 4 ବର୍ଷ ହେଲା ହେଇଛି। ତଥାପି ମୁଁ ଭଗବାନଙ୍କୁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଯେମିତି ଆପଣମାନଙ୍କ ସମସ୍ତେ ସହଯୋଗ କରନ୍ତୁ, ଆସିକି ନିଜର ଅନୁଭୂତି କରନ୍ତୁ ଏବଂ ଏଇ ଟିଭିର ଯେଉଁ ପ୍ରଚାର ପ୍ରସାର ଦିଗରେ ଆହୁରି ଅଧିକ ସହଯୋଗ କରନ୍ତୁ।
ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମୁଁ ପତାକା ଲାଗି ଦେଖେ, ମଙ୍ଗଳ ଆଳତୀ ଦେଖେ, ନହେଲେ ପୁନଃ ପ୍ରସାରଣ ଦେଖିଦିଏ। ଏବେ ତ ପହିଲି ଭୋଗ ହେଉଛି ଡେଲି ରାତିରୁ ହେଇଯାଉଛି, ତେଣୁ 7ଟା ବେଳେ ଯେଉଁ ହେଉଛି ଦେଖେ। ଆଉ ପତାକା ଲାଗି ଦେଖେ। ବିଶେଷତଃ ଯେଉଁ ପ୍ରବଚକମାନେ ପ୍ରବଚନ ଦିଅନ୍ତି, ବଜରଙ୍ଗ ବାବୁ, ରାଜେଶ ବାବୁ, ଶଶଧର ବାବୁ, ଏମାନଙ୍କର ମାନେ ପ୍ରବଚନ ମୋତେ ଭାରି ଆକୃଷ୍ଟ କରେ ଏବଂ ମନ ଧ୍ୟାନ ଦେଇ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ମୋ ନାଁ ମିନତୀ ବିଶ୍ୱାଳ। ମୁଁ ଆସିଛି ଭୁବନେଶ୍ୱରରୁ। ମୋ ଘର ହେଉଛି ହିନ୍ଦୋଳର ବଙ୍ଗୁରୁ।
ହିନ୍ଦୋଳ, ଢେଙ୍କାନାଳ ଜିଲ୍ଲା, ଭୁବନେଶ୍ୱର ରହୁଛନ୍ତି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଅନୁଭୂତି ଅଛି, ମୁଁ ସବୁ ମାସରେ ଏକାଦଶୀ, ମାନେ 12 ମାସରେ 24 ଏକାଦଶୀ, ଏକାଦଶୀର ମୁଁ ମହାଦୀପ ଦେଖେ। ମୁଁ ରାତିରେ ଶୋଇଥାଏ, ମୋ ଝିଅ ସବୁବେଳେ ଲେଟ୍ ନାଇଟ୍ ଯାକେ ପାଠ ପଢ଼େ। ସେ ଯେଉଁ ପଢ଼ିବା ଭିତରେ ମୁଁ ତାକୁ କହିଥାଏ, ମାମା ଆଉ ଯେତେବେଳେ ଦେଖୁଥିବୁ ଆଉ ଭଗବାନଙ୍କର ମହାଦୀପ ଉଠିଲା ବେଳେ ମୋତେ ଟିକେ ଉଠେଇବୁ। ତେଣୁ ସେ ସବୁବେଳେ ମୋତେ, ଆଜିକୁ କେତେ ବର୍ଷ ହେଲାଣି, ସେ ମୋତେ ଉଠାଏ, ମୁଁ ତାର ମହାଦୀପ ଦେଖେ। ଏବେ ସେ ପଳେଇଲା, IIT ମାଡ୍ରାସରେ ତାର ହେଇଗଲା, ସେ ପଳେଇଲା। ପଳେଇଲା ପରେ ମୁଁ ଏଇ ଭାଦ୍ରବ ମାସ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ସେ ଏକାଦଶୀରେ ମୁଁ ଝିଅ ପଳେଇଛି, ତ ମୁଁ କହିଲି ଆଉ ତାକୁ କ'ଣ ହଇରାଣ କରିବି, ଆଉ ମୁଁ ନିଜେ ନିଜେ ଦେଖିବି। ମୁଁ ମୋବାଇଲକୁ ଅନ୍ କରିଦେଇକି ଦେଖୁଥାଏ, ନା ମହାଦୀପ ଦଉନି। ତାପରେ ମୁଁ ଶୋଇପଡ଼ିଲି। ତାପରେ ମୁଁ ଶୋଇଥାଏ, କିଛି କିଛି ସମୟ ପରେ ମୁଁ ବାହାର କରିକିରି ଟିକେ ଟିକେ ଦେଖୁଥାଏ। ତା ଭିତରେ ମୋର ନିଦ ହେଇଯାଇଛି। ସେଇ ସମୟରେ ଯେମିତି ଭଗବାନ ମୋତେ, ମୋ ଝିଅ ସବୁବେଳେ ମୋ ନାଁ ବେଳେବେଳେ ଖୁସିରେ ମିନି ବୋଲି ଡାକେ, ଆଉ ମୋତେ ଯେମିତି ମୁଁ ପୁରା ଜୋର ନିଦ ହେଇଯାଇଛି, ମୋତେ ଯେମିତି ଭଗବାନ ମୋ ଝିଅ କଣ୍ଠରେ ଆସିକି ମିନି ମିନି ଏମିତି ଡାକିଦେଲା, ମୁଁ ହଠାତ୍ ଧଡ଼ପଡ଼ିକି ଉଠି ପଡ଼ିଲି। ମୁଁ କହିଲି ହଁ, ମହାଦୀପ ତ ଉଠିଗଲା। ମୋବାଇଲଟା ଯେତେବେଳେ ଦେଖିଲା ବେଳକୁ ସତରେ ମହାଦୀପ ସେଇ ସମୟରେ ଆରମ୍ଭ ହେଉଛି। ମାନେ ମୋତେ ଏତେ ଖୁସି ଲାଗିଲା, ମୁଁ କହିଲି ଭଗବାନ ଅଛନ୍ତି, ମୋର ସବୁ ଡାକ ଶୁଣୁଛନ୍ତି। ଏଇଭଳିଆ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ, ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ସେ କେବେ କାହାକୁ ନିରାଶ୍ରୟ କରନ୍ତିନି। କାରଣ ମୋର ବି ମୋ ଝିଅ ମାନେ PG ପରେ ଯେଉଁ ଏତେ IIT ମାଡ୍ରାସରେ ପାଇବା ମୁଁ କେବେ ବି ଆଶା ରଖିନଥିଲି, କିନ୍ତୁ ସେଇଟା ସବୁ ଭଗବାନଙ୍କ କୃପାରୁ ହେଇଛି।
ଭଗବାନଙ୍କ କୃପାରୁ ହେଇଛି। ବାସ୍ତବରେ ତାଙ୍କ କୃପା ହିଁ ଅପରମ୍ପାର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ଆଉ ସକାଳ ଧୂପ ଦେଖେ, ସକାଳ ଆଳତୀ ଆଉ ପତାକା ଲାଗି ଦେଖେ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ସୁଶାନ୍ତ କୁମାର ବେହେରା, କନ୍ଧମାଳ ଜିଲ୍ଲା ଶଙ୍କରାଖୋଲ ଗ୍ରାମରୁ ଆସିଅଛି।
କ'ଣ ରହିଛି ଅନୁଭୂତି ସାର୍?
ଜଗନ୍ନାଥଙ୍କର ଅନୁଭୂତି ହେଲେ ଆଜି ଏଇ ଜଗନ୍ନାଥ ମନ୍ଦିରକୁ ଦର୍ଶନ ପାଇଁ ମୋର 141 ଥର ଆଜି ମୁଁ ଆସିଛି ଏଇ ଜାଗାକୁ। ମୋତେ ଆଜି 42 ବର୍ଷ, କିନ୍ତୁ ମୁଁ ଆସିଛି 141 ଥର। କିନ୍ତୁ ଚିନ୍ତା କରୁଛି ଏଇ ଯେଉଁ ଚଳିତ ବର୍ଷ ସମାପ୍ତ ହେବାକୁ ଯାଉଛି, ପୁଣି ଥରେ ଆଉ ଥରେ 31 ତାରିଖ ଦିନ ଆସିବା ପାଇଁ ନିଜେ ମନସ୍ଥ କରିଛି। ଏବଂ ଜଗନ୍ନାଥଙ୍କର ଅନୁଭୂତିରେ କହିବି, ସାରା ଜଗତକୁ ଯିଏ ଜୟ କରିଛନ୍ତି କେବଳ ଭକ୍ତମାନଙ୍କ ଦ୍ୱାରା। ଭକ୍ତମାନେ ଯାହା ଚାହିଁଛନ୍ତି ଜଗନ୍ନାଥ ତାହା ଅକୁଣ୍ଠିତେ ପୂର୍ଣ୍ଣ ମଧ୍ୟ କରିଛନ୍ତି। ଏବଂ ମୋ ଜୀବନରେ ମଧ୍ୟ ଜଗନ୍ନାଥ ସଦା ସର୍ବଦା 24 ଘଣ୍ଟା ମଧ୍ୟ ମୁଁ ଜଗନ୍ନାଥଙ୍କ ନାମରେ ମୁଁ ଯାହା ବି ଆଗକୁ ନିଜର ଭବିଷ୍ୟତ ତିଆରିଛି, କେବଳ ତାଙ୍କରି ନାମରେ ହିଁ ମୁଁ କରିପାରିଛି ବୋଲି ନିଜକୁ ମୁଁ ମନସ୍ଥ କରିଛି।
ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ହେଲା, ମୁଁ ଥରେ ଭୁବନେଶ୍ୱର ଆସିଥିଲି, କିନ୍ତୁ ମୋ ପାଖରେ ଯାହା ବି କିଛି ଅର୍ଥ ଥିଲା ସବୁ ଚୋରି ହେଇଯାଇଥିଲା। କିଭଳି ଭାବରେ ମୁଁ ମୋର ଘରକୁ ଫେରିବି, ଏହା ଜଗନ୍ନାଥଙ୍କ ପାଖରେ ମୋର ଗୁହାରି କରିଥିଲି। ଜଗନ୍ନାଥ ମୋତେ ସୁଦୂର ଏଇ ଜଗନ୍ନାଥ ମନ୍ଦିରକୁ ବିନା ଅର୍ଥରେ ଏଠିକୁ ଟାଣି ଆଣିଥିଲେ। ଏବଂ ଏଠାରେ ମଧ୍ୟ ମୋ ପାଖରେ କୌଣସି ପ୍ରକାର ପଇସା ଯେତେବେଳେ ନଥିଲା, ମୋତେ କିଛି ଅବଢ଼ା ମଧ୍ୟ ଖାଇବା ପାଇଁ ଅଭ୍ୟର୍ଥନା ମିଳିଥିଲା ଏବଂ ମୁଁ ପଇସା ନାହିଁ ବୋଲି ମୁଁ ସେଇ ଅବଢ଼ାକୁ ଖାଇପାରିଲିନି। କିନ୍ତୁ ଠାକୁରଙ୍କର ଏତେ ପ୍ରଭାବ ରହିଥିଲା ଯେ ଶେଷରେ ମୋତେ ସେଇ ଅବଢ଼ା ଖାଇବାକୁ ବାଧ୍ୟ ହେଲା ଏବଂ ଏଠୁ ହିଁ ମୋତେ ଯିବା ପାଇଁ ସୁଯୋଗ ମଧ୍ୟ ମିଳିଥିଲା। ଏଇଟା
କେବେର ଘଟଣା ଥିଲା ଇଏ?
ଇଏ ହେଉଛି 2003-4 ମସିହାର କଥା।
2003-4 ମସିହାର କଥା ନାଇଁ କି? କ'ଣ ପାଇଁ ପଇସା ପତ୍ର ତ ନାହିଁ, ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ କାହିଁକି ଏତେ ମନ ମାନେ ଆଗ୍ରହ ହେଲା?
ମୁଁ ଯେତେବେଳେ ଭୁବନେଶ୍ୱର ଆସେ ସେତେବେଳେ ମନସ୍ଥ କରେ କିଭଳି ଭାବେ ମୁଁ ଟିକେ ପୁରୀ ଯାଇ ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ ମୋତେ ବହୁତ ବଡ଼ ଗୋଟେ ମାନେ ଅନୁଭୂତି ମିଳିଯିବ। ତାରି ଉପରେ ମୋର ଅଗାଧ ବିଶ୍ୱାସ ବୋଲି ମୁଁ ଜଣାପଡ଼େ।
ବିଶ୍ୱାସ ସେଇଦିନ ଠାରୁ ଯେଉଁ ପଇସା ନଥିଲା ଆପଣ ଆସିଲେ, ମହାପ୍ରସାଦ ପାଇଲେ, ପୁଣି ଘରକୁ ଯାଇ ପହଞ୍ଚିଲେ, ସେଇଠାରୁ ବିଶ୍ୱାସ ଅଧିକ ଆସିଲା ନା ତା ପୂର୍ବରୁ ମଧ୍ୟ ଥିଲା?
ନାଇଁ, ତା ପୂର୍ବରୁ ମଧ୍ୟ ମୋର ଜଗନ୍ନାଥ ପ୍ରତି ଅଗାଢ଼ ମାନେ ପ୍ରେମ ଥିଲା। ଯେହେତୁ ମୋ ବାପା ଏଇ ପୁରୀ ଜାଗାରେ ରହୁଥିଲେ, ସଦାବେଳେ କହୁଥିଲେ ଯେତେବେଳେ ପୁରୀ ଯିବ ପୁରୀ ଅବଢ଼ାଟି ଖାଇବ, ସେଇ ଅବଢ଼ାରେ ଅନେକ କିଛି ସାନ୍ତ୍ୱନା ଅଛି। ସେଇଥିପାଇଁ ଆମେ ସୁଦୂର ସେଇ ଜାଗାରୁ ସବୁବେଳେ ଏଇଠିକି ଛୁଟି ଆସୁଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଥମେ ତ ଧନ୍ୟବାଦ ଦେବି ଏଇ ଜୟ ଜଗନ୍ନାଥ ଟିଭିର ସମସ୍ତ ମାନେ କାର୍ଯ୍ୟକର୍ତ୍ତାମାନଙ୍କୁ, ଏବଂ ଯାହା ଆଜି ଏଇ ଶ୍ରୀମନ୍ଦିରରୁ ସବୁକିଛି ତାର ପୂଜା ପର୍ବ ବର୍ଷକୁ ଯାହା ବି ହେଉଛି ତାହା କିଛି ଆମ ସମ୍ମୁଖରେ ସକାଳ 5ଟାରୁ ରାତି 11ଟା 11:30 ପର୍ଯ୍ୟନ୍ତ ପ୍ରସାରଣ କରୁଛି। ଏବଂ ସୂଚନା ଦେବି ଜନସାଧାରଣଙ୍କୁ, ଆଗାମୀ ନୂତନ ବର୍ଷ ସବୁବେଳେ ଆପଣମାନଙ୍କର ଭଲ ହେଉ ଏବଂ ଜଗନ୍ନାଥ ପାଖରେ ମୋର ଏହା ହିଁ କାମନା ଏବଂ ବିଶ୍ୱାସ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପ୍ରତିଦିନ ସକାଳୁ ଉଠିଲେ ଆମେ ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ ପ୍ରଥମେ ଆମେ ଦେଖୁ ଏବଂ 7:30 ପର୍ଯ୍ୟନ୍ତ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଝିଅ ସିଧା ଦେଖିଲ ନା ସିଧା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୃଷ୍ଟି ସମୃଦ୍ଧି ବେହେରା। ମୁଁ ଆସିଛି ନବରଙ୍ଗପୁରରୁ।
ନବରଙ୍ଗପୁରରୁ। ସିଧା ଦେଖିବ। କ'ଣ ନା?
ସୃଷ୍ଟି ସମୃଦ୍ଧି ବେହେରା।
ସୃଷ୍ଟି ସମୃଦ୍ଧି। ଆରେ ଝିଅ, ସୃଷ୍ଟି କି ସମୃଦ୍ଧି କରେଇବାରେ ତୋରି ନାଁଟି ରହିଲା, ବଢ଼ିଆ ନାଁଟି। ନାଁ କିଏ ଦେଇଛନ୍ତି?
ମୋ ବାପା ମାମା।
ତୋ ମୁହଁ କାହିଁ ଶୁଖିଗଲା? ହଁ, କେଡ଼େ ଖୁସିରେ ଆସିଥିଲା କହିବାକୁ, ମୁହଁ ଶୁଖି ଯାଉଛି। ଆଚ୍ଛା ହଉ, କ'ଣ ପଢୁଛ ଝିଅ?
ମୋର କ୍ଲାସ୍ 8।
କ୍ଲାସ୍ 8। ହଁ, କୋଉ ସ୍କୁଲରେ ପଢୁଛ?
Unique public school.
Unique public school. ସୃଷ୍ଟି ସମୃଦ୍ଧି କରିବ ଆଉ ସ୍କୁଲ ନାଁ ବି ୟୁନିକ୍, ଭଲ କଥା ଟିକେ। ପୁଣି ଘର କୋଉଠି? ନବରଙ୍ଗପୁର।
ନବରଙ୍ଗପୁର।
କ'ଣ ତମ ଗାଁରେ 9ଟା ରଙ୍ଗ ଅଛି ତମ ଏରିଆରେ ନା କ'ଣ? କ'ଣ ଘଟଣା?
ମାନେ ଆମ ନାଁ, ମାନେ ଗାଁର ନାଁ ତ ନବରଙ୍ଗପୁର ନା।
ତମର ନବରଙ୍ଗପୁର ଟାଉନ ଉପରେ ତମ ଘର?
ପାଞ୍ଜିଆ ଷ୍ଟ୍ରିଟ୍ରେ।
ଆଚ୍ଛା, କେତେ ବାଟ ସେଇଠୁ ନବରଙ୍ଗପୁର ବଜାର?
ମାନେ ମଝିରେ ଅଛି।
ଅଳ୍ପ ବାଟ, କେତେ, 2-3 କିଲୋମିଟର?
ମିନିମମ୍ 2 କିଲୋମିଟର।
ମିନିମମ୍ 2 କିଲୋମିଟର ଚଳିବ, NCR ଆଉ। ଆଚ୍ଛା, ହଉ, କ'ଣ ଅନୁଭୂତି କହିବ ଝିଅ, କୁହ।
ମୁଁ ଛୋଟ ଥିଲି ଯେତେବେଳକୁ ମୋ ଆଈ ଘର ହେଉଛି ଉମରକୋଟ।
ଉମରକୋଟ, ଆଚ୍ଛା, ଆଈ ଘର। ହଁ।
ମୋ ମାମା ସହିତ ମୁଁ ଉମରକୋଟରୁ ନବରଙ୍ଗପୁର ବସ୍ରେ ଆସୁଥିଲି, ତ ମୋତେ ୱାସରୁମ୍ ଲାଗିଲା। ମୋ ମାମା କହିଲେ ମୁଁ ୱାସରୁମ୍ ଯିବି। ତାପରେ ସେ କଣ୍ଡକ୍ଟରକୁ କହିଲେ କି ଗାଡ଼ି ରଖ ଆଉ ମୁଁ ୱାସରୁମ୍ ଯିବି ବୋଲି କହିକି। ତାପରେ କଣ୍ଡକ୍ଟର କହିଲେ କି 2 ଜଣ ଅଛନ୍ତି, ମାନେ ସେ ଦୁଇଟା ଯାତ୍ରୀ ଯେତେବେଳେ ଓହ୍ଲେଇବେ ସେତେବେଳେ ତମେ ଯାଇକି ପଳେଇ ଆସିବ ୱାସରୁମ୍। ତ ସେତେବେଳକୁ ମୁଁ ଗଲି ବି ୱାସରୁମ୍। ଜଷ୍ଟ ମୁଁ ବସ୍ରୁ ତଳକୁ ଓହ୍ଲେଇଛି, ଗାଡ଼ି ଛାଡ଼ିଦେଲା। ତାପରେ ମୁଁ ଆଉ ମୋ ମାମା ମାନେ ଜଗନ୍ନାଥକୁ ଡାକିଲୁ। ତାପରେ ଆମେ ଦୌଡ଼ିଲୁ ବି, ସେଇଟା ମିନିମମ୍ ବସ୍ 5 କିଲୋମିଟର ପାଖାପାଖି ପଳେଇଥିବ। ସେତିକି ଭିତରେ ମୁଁ ଜଗନ୍ନାଥକୁ କହିଲି, ମୁଁ ତୁମ ଉପରେ ଏତେ ଭରସା କରୁଛି, ହେଲେ ବି ତୁମେ ମୋ କଥା ଶୁଣୁନ। ଯଦି ତୁମେ ମାନେ ବସ୍କୁ ଅଟକେଇ ଦେବ ତ ମୁଁ ଆସିକି 22 ପାହାଚରେ ଗଡ଼ିବି। ତାପରେ ଦୁଇଟା ଲୋକ ଆସୁଥିଲେ, ସେମାନେ ବାଇକ୍ରେ ଆସୁଥିଲେ। ତାପରେ ମୋ ମାମା ହାତ ଇଏ କଲେ, ମୁଁ ଚିଲେଇଲି ବି ହେଲ୍ପ ହେଲ୍ପ କହିକି। ତ ସେ ଲୋକମାନେ ଆମକୁ ଦେଖିଲେ କି ନାହିଁ ସେଇଟା ମୁଁ ଜାଣିନି, ବାକି ସେମାନେ ଯାଇକି ବୋଧେ ବସ୍କୁ ଅଟକେଇ ଦେଲେ। ତାପରେ ଆମେ ଦୌଡ଼ିକି ଗଲା ଭିତରେ ବସ୍ ଥିଲା।
ଯାଉ, ତମେ କେଡୁଟେ ହେଇଥିଲ?
ମୁଁ ହେଇଥିବି ଷ୍ଟାଣ୍ଡାର୍ଡ଼ 1 ପଢ଼ୁଥିବି।
ଛୋଟିଆଟେ ହେଇଥିଲି। ମନେ ଅଛି?
ମନେ ଅଛି।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଜଗା ଉପରେ ଭରସା ରଖ। ସେ କହିବେ ନା, ଭଗବାନ କେ ଘର ଦେର ହେ ଦୁରୁସ୍ତ नहीं है। ସବୁବେଳେ ଜଗାର ନାଁ ଧର ଆଉ ହ୍ୟାଲୋ ହାଇ ଛାଡ଼ିକି ଜୟ ଜଗନ୍ନାଥ କୁହ।
ଗୋଟେ ଭଲ କଥା, ଆମେ ହ୍ୟାଲୋ ହାଇକୁ ଦୂରେଇବା ନାଇଁ କି? ଆଚ୍ଛା, ତମେ ବଡ଼ ହେଲେ କ'ଣ କରିବ?
ମୁଁ ବଡ଼ ହେଲେ SP ହେବି।
SP ହେବାକୁ ଇଚ୍ଛା, ପୋଲିସ ଲାଇନରେ ଯିବାକୁ ଇଚ୍ଛା? ହଁ, ହଉ, ମହାପ୍ରଭୁ କରନ୍ତୁ ପାଠ ପଢ଼ା ଭଲ ହଉ, ନାଇଁ କି? ଭଲ ପାଠ ପଢ଼ୁଛ?
ଆଜ୍ଞା।
କ'ଣ ମ୍ୟାଥରେ କେତେ ରହୁଛି?
ମ୍ୟାଥରେ 50 ଆଉଟ୍ ଅଫ୍ 40 ପାଖାପାଖି।
କେତେରୁ କେତେରୁ?
ଏବେ ଏକ୍ଜାମ୍ପଲ୍ 50 ମାର୍କରେ ହେଇଥିବ ମାନେ 40 କି 45 ଆସିବ।
40 କି 45?
40ରୁ 45
ଭିତରେ। 50ରୁ ମାଇନସ୍ ଅଛି, କାରଣ ଇଏ 8 କ୍ଲାସ୍ରେ ଯଦି ଏମିତି ରହିବ ଆଉ ଆଗକୁ 10thରେ ପୁଣି ଖସିଯିବ ନା, ନାଇଁ କି? ଏବଂ ଏମିତି ହେଲା ବେଳକୁ କେତେ ଯଦି 40 ରହିଲା ତାହେଲେ 20% ମାଇନସ୍ ହେଲାଣି ନା। ମ୍ୟାଥ୍ ଗୋଟିଏ ପାଠ ଏମିତି ଯେଉଁଥିରେ 100କୁ 100 ଆଣିପାରିବା ନା ନାଇଁ? ଆଉ ମ୍ୟାଥ୍ରେ ଯଦି 100 100 ଆଣିପାରିବା, 20% ମାଇନସ୍ ହେଲା। ଆଉ ସବୁଗୁଡ଼ିକ ତ କେଉଁଟା ଭଲ ହୁଏ, କେଉଁ ସବଜେକ୍ଟ ବେଶୀ ଭଲ ହୁଏ?
ମୋର ହିନ୍ଦୀ ଓଡ଼ିଆ ଭଲ ହୁଏ। ହିନ୍ଦୀ, ଓଡ଼ିଆ ଆଉ ଇଂଲିଶ ଭଲ ହୁଏ।
ହିନ୍ଦୀ, ଓଡ଼ିଆ, ଇଂଲିଶ, ହଁ, ସବୁଠୁ ଭଲ ହୁଏ। ହଉ, ମହାପ୍ରଭୁ କରନ୍ତୁ ଭଲ ହଉ, ନାଇଁ କି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ ମୁଁ। ମାନେ ସ୍କୁଲ ଗଲାବେଳକୁ ବି ଲାଗିଥାଏ, ଆଉ ମାନେ ସ୍କୁଲ ଗଲାବେଳକୁ ବି ଲାଗିଥାଏ, ମୁଁ ସ୍କୁଲରୁ ଆସିଲା ପରେ ବି ଲାଗିଥାଏ।
ହଉ।
ମୁଁ ଉଠୁ ଜୟ ଜଗନ୍ନାଥ ଟିଭି ହିଁ ଲଗାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଆଉ ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଜାମା ସ୍ୱାଗତ କରିବା ଆଉ ଜଣେ ଭକ୍ତ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ବାବୁଲି ସେଠୀ, ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ବ୍ଲକ କଙ୍କଡ଼ାହାଡ଼, ପଙ୍ଗାତିରା ପଞ୍ଚାୟତ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଢେଙ୍କାନାଳ କଙ୍କଡ଼ାହାଡ଼, ଆରେ ବଢ଼ିଆ ଜାଗା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଲା, ମୁଁ 2022ରେ କଲିକତାରେ ମୁଁ ଜବ୍ କରୁଥିଲି ପ୍ରାଇଭେଟରେ।
ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ ବାହାରିଲା। ତ ଜବ୍ ବାହାରିଲା, ଆମେ ଫର୍ମ ପରେ ଭରିଲୁ ଆଉ ଏକ୍ଜାମ୍ ବି ଦେଲୁ। 2022ରୁ ସେମିତି ରେଜଲ୍ଟ ଆସିବ କେବେ ଆସିବ କେବେ, କୋର୍ଟ କେସ୍ ସେମିତି ଚାଲିଥାଏ। ତ ଆମେ ସବୁ ଅପେକ୍ଷାରେ ଥାଉ, ପିଲାମାନେ ବି, ଯେ କେବେ ରେଜଲ୍ଟ ବାହାରିବ। କିନ୍ତୁ ମୋ ସାଙ୍ଗମାନଙ୍କୁ ମୁଁ ଜଣେଇ ଦେଇଥିଲି ଯେ ମୋର ଯେଉଁ ଏକ୍ଜାମ୍ରେ ଆଟେଣ୍ଡ କରିଥିବା କୋଶ୍ଚିନ୍ ମୋର କେତେ ଠିକ୍ ଥିଲା, ବହୁତ ଠିକ୍ ଥିଲା। ତ ମୋର 100% କନଫିଡେନ୍ସ ବି ଥିଲା ମୁଁ ଜବ୍ ପାଇବି ବୋଲି। କିନ୍ତୁ ମୋ ସାଙ୍ଗମାନେ ବି ମୋତେ ଭରସା ଦିଅନ୍ତି ଯେ ଆରେ, ତୋର ଅଲରେଡ଼ି ହେଇକି ଅଛି, ତୁ ବ୍ୟସ୍ତ ହଅନା। କିନ୍ତୁ ରେଜଲ୍ଟ କେବେ ଆସିବ ଆମେ ଜାଣିନଥାଉ। ସେତେବେଳେ ମୁଁ ବହୁତ ବ୍ୟସ୍ତ ଥାଏ। ତ 2023 ବର୍ଷ, 2023 ନଭେମ୍ବର ପାଖାପାଖି ହେଲା ବେଳକୁ ହଠାତ୍ ଆମର ରେଜଲ୍ଟ ସେଇଦିନ ସନ୍ଧ୍ୟାରେ ବାହାରିଲା। ସନ୍ଧ୍ୟାରେ ବାହାରିଲା ଯେତେବେଳେ, ମୁଁ ସାଙ୍ଗେ ସାଙ୍ଗେ ମୋ ମାଆଙ୍କୁ କଲ୍ କଲି। ମାଆଙ୍କୁ କହିଲି, ମା, ଆଉ ମୋର ଆଜି ରେଜଲ୍ଟ ବାହାରିଲା ଆଉ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲି। ତ ମୋ ମାଆ କହିଲା, ମୁଁ ମାଆକୁ କହିଲି ରେଜଲ୍ଟ ବାହାରିବା ପୂର୍ବରୁ, ସିଏ କିନ୍ତୁ ଆଗତୁରା କହିଦେଲା, ହଁ ମୁଁ ଜାଣିଛି ତୁ କ'ଣ କହିବୁ। ମୁଁ କହିଲି କ'ଣ ନା, ମୁଁ ନ କହିବା ପୂର୍ବରୁ ସିଏ ଅଲରେଡ଼ି କହିଲା ଯେ ତୋର ରେଜଲ୍ଟ ବାହାରିଛି ଆଉ ତୁ ଜେଇ ହେଇସାରିଛୁ। ମୁଁ କହିଲି ମୁଁ ତ ତୋତେ କଲ୍ କରି କହିନି, କାରଣ ମା ମୋବାଇଲ ଧରାନି, ସେ କିପ୍ୟାଡ଼୍ ମୋବାଇଲ ଧରେ ଆଉ ତାକୁ ବି ସେ କଲ୍ ରିସିଭ୍ କରେ, ଆମେ ଯାହା କଲ୍ କରିବୁ ସେ ରିସିଭ୍ କରିବେ। କିନ୍ତୁ ତୁ କେମିତି ଜାଣିଲୁ? ନା ତୋ ସାଙ୍ଗ ଆଜି ସକାଳେ 6ଟା 9ଟା, ଦିନ 9ଟାରେ ଯେତେବେଳେ ଦେଖା ହେଇଥିଲା, ତ ସାଙ୍ଗ ମୋତେ କହିଲା ଯେ ଆମ ଦୁଇ ଜଣ ସାଙ୍ଗରୁ ମୋର ଅଲରେଡ଼ି ହେଇସାରିଛି ବୋଲି ସେ କହିଦେଲା। ତ ସେଇ ଅନୁସାରେ ମୁଁ କହିଲି, ମୋ ସାଙ୍ଗ କହିଲା, ମୋର ତ ରେଜଲ୍ଟ ତ ବାହାରି ନଥିଲା ସେତେବେଳେ। କିନ୍ତୁ ମା ଆସିକି ଯେଉଁ 4ଟା ଦିନ 9ଟାରୁ ଯେଉଁ ଜାଣିଲା ଯେତେବେଳେ, ସେ ଜାଣିକି ସାଙ୍ଗେ ସାଙ୍ଗେ ଆସିକି ଜୟ ଜଗନ୍ନାଥ ଟିଭି ଦେଖିକି ମୋ ପୁଅ ମୁହଁରୁ କେତେବେଳେ ରେଜଲ୍ଟ ଶୁଣିବି କହିକି ସିଏ ପୁରା 2 ଘଣ୍ଟା ମାନେ ଭଗବାନଙ୍କୁ ଡାକୁଥାଏ ଯେ ପ୍ରଭୁ, ମୋ ରେଜଲ୍ଟଟା ଯଦି ସତ ତାହେଲେ ମୋ ପୁଅ ଆସି କହୁ, ମୋ ପୁଅ ମୁହଁରୁ କହିଲେ ମୁଁ କନଫର୍ମ ହେଇପାରିବି। କିନ୍ତୁ ସେତେ ସୁନ୍ଦର ଆମର ସନ୍ଧ୍ୟା 6ଟା ରେଜଲ୍ଟ ବାହାରିଲା। ଆମେ ସେଇ 4ଟାରୁ ସେ ଯେତେବେଳେ ସକାଳୁ ଜାଣିଲାଣି, ସେ ସେତେବେଳୁ ବ୍ୟସ୍ତ ଥାଏ ଯେ କେତେବେଳେ ମୋ ପୁଅ କଲ୍ କରିବ। କିନ୍ତୁ ଭଗବାନଙ୍କୁ ବି ଡାକୁଥାଏ ଜୟ ଜଗନ୍ନାଥକୁ, ପ୍ରଭୁ ମୋ ପୁଅ ମୁହଁରୁ ହେଇଥାଉ। ମୁଁ ଭାବୁନଥାଏ ଯେ କେବେ ରେଜଲ୍ଟ ବାହାରିବ, କିନ୍ତୁ ଭଗବାନ କେମିତି ତାଙ୍କ ଲୀଳା, ଯେମିତି ମାଆର କଷ୍ଟଟାକୁ ସେ ଶୁଣିପାରିଲେ ବୋଧେ, କାରଣ ଅଚାନକ କୋର୍ଟ କେସ୍ ଚାଲିଥିଲା ସେତେବେଳେ। ସେଇଦିନ ହିଁ ମୋ ସାଙ୍ଗର ଛୋଟ ମିଛଟା, ଛୋଟ ମିଛ କଥାକୁ ବି ଭୁଲ ପ୍ରମାଣିତ କରିଦେଲେ ଜୟ ଜଗନ୍ନାଥ। ସେଇଦିନ ହିଁ ରେଜଲ୍ଟ ବାହାର କଲେ ଆଉ ମୋ ମା ବି ସନ୍ଧ୍ୟା 6ଟା ବେଳକୁ ରେଜଲ୍ଟ ଶୁଣିଲା ଯେ ମୋ ପୁଅର ଜବ୍ ହେଇଯାଇଛି। ସେଇଟା ହେଲା ମୋ ଜୀବନର ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏଇ ମାନେ ଅନୁଭୂତି ଦ୍ୱାରା ଭଗବାନଙ୍କୁ ଆପଣ ସବୁବେଳେ ପ୍ରାର୍ଥନା କରନ୍ତୁ। ମୋ ମା ତ ନିରନ୍ତର ଭଲ ପାଏ, ମାନେ ପ୍ରାର୍ଥନା କରୁଥାଏ, ଯେତେବେଳେ ଉଠିବ ସେତେବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବି ଜଗନ୍ନାଥକୁ ବିଶ୍ୱାସ କରେ, ଭଲ ପାଏ ଆଉ ପ୍ରାର୍ଥନା ବି କରେ। କିନ୍ତୁ ମୁଁ ଯେହେତୁ କାମ ଫାମରେ ବ୍ୟସ୍ତ ରହିଯାଉଛି, ଟାଇମ୍ ଦେଇପାରୁନି। କିନ୍ତୁ ଘରେ ଆମର ମା ସବୁବେଳେ ପ୍ରାର୍ଥନା କରେ ଆଉ ତାଙ୍କରି ମାନେ ଆଶୀର୍ବାଦରୁ ମୁଁ ଆଜି ଏଇ ଜବ୍ ପାଇଲି। ସେଇଟା ହେଲା ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜଗନ୍ନାଥ ଟିଭି ଆମ ଘରେ ଏବେ ବି ଦେଖୁଥିବେ। ସେ ସକାଳ 5ରୁ ଷ୍ଟାର୍ଟ କରିକି ରାତି 9ଟା ନହେଲା ଯାଏ କେହି ଶୋଇବେନି, ଏମିତି ଦେଖୁଥାନ୍ତି ଜୟ ଜଗନ୍ନାଥ ଟିଭି।
ତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଟିକେ ୟା ଉପରକୁ ଆସନ୍ତୁ। ହଁ, ସିଧା ଦେଖ।
ରଞ୍ଜୁବାଳା ନାୟକ, ଦଶପଲ୍ଲା, ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଅନୁଭୂତି ଏବେ ରିସେଣ୍ଟ ଶାଶୁଙ୍କୁ ନେଇକି ଆସିଥିଲି। ଶାଶୁଙ୍କର ବହୁତ ଦିନ ହେଲା, 2 ବର୍ଷ ହେଲାଣି ପ୍ରାୟ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ତାଙ୍କର ପାଇଲ୍ସ ଅପରେସନ୍, ତ ସେ ଭଲସେ ବସି ପାରନ୍ତିନି। ତେଣୁକରି ଏବେ ମାସେ ତଳେ ତାଙ୍କୁ ଧରିକି ଆସିଥିଲି। ଆପଣ ବିଶ୍ୱାସ କରିବେନି, ବିନା ବାରିକେଡ଼ରେ, ନା ମନ୍ଦିର ଭିତରେ ନା ବାହାରେ, ବିନା ବାରିକେଡ଼ରେ ଠାକୁରଙ୍କ ଇଚ୍ଛା, ଆମେ ହଜି ବି ଗଲୁ, ମୁଁ ବି ହଜିଗଲି, ସିଏ ବି ହଜିଗଲେ, ହେଲେ ବି ବିନା ବାରିକେଡ଼ରେ 10 ମିନିଟ୍ରେ ମା ସେ ଠାକୁରଙ୍କ ଦର୍ଶନ କରିଥିଲେ। ଯେଉଁଟାକି କୁହନ୍ତି ଯେ ଏଇଟା କ'ଣ, ଯେଉଁଟାକି ଆମର କ'ଣ ଜଗନ୍ନାଥଙ୍କ ଡୋରି କୁହନ୍ତି। 10 ମିନିଟ୍ରେ ସେ ଆସିକି ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ସେଦିନଠୁ ଜଗନ୍ନାଥଙ୍କ ପ୍ରତି ବହୁତ ମୋର ସ୍ନେହ ଶ୍ରଦ୍ଧା, ତେଣୁକରି ଜଗନ୍ନାଥ ଅଛନ୍ତି। ଏବେ ଆଜ୍ଞା ମାସଟେ ହେବ, ଗୋଟେ ମାସ ହେବ ଆଜ୍ଞା।
ଗୋଟେ ମାସ ହବ। ଆଚ୍ଛା, ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ଆମ ଶାଶୁ ଆସିନାହାନ୍ତି, କେତେ ବର୍ଷ ହବଣି, 20, 10 ବର୍ଷ ଖଣ୍ଡେ ବୋଧେ, 10 ବର୍ଷ ହେଲା ଆସିନଥିଲେ। ଏ ବୟସ ହେଲାଣି, ତେଣୁ ଆସୁନଥିଲେ। ଯିବି ଯିବି କହୁଥିଲେ। ମୁଁ ହେଲେ ବି ଆଣିଥିଲି ତାଙ୍କୁ ଯେ ନାଇଁ, ମୁଁ ଦର୍ଶନ ତ କରିପାରିବିନି, କାହିଁକିନା ବାରିକେଡ଼ରେ 4-5 ଘଣ୍ଟା ଲାଗୁଛି, ଯେଉଁଥିରେ ସେ ବସିପାରିବେନି କି ଠିଆ ହେଇପାରିବେନି। କିନ୍ତୁ ହେଲେ ବି ସେ 10 ମିନିଟ୍ରେ ନା ବାହାର ବାରିକେଡ଼ ଠିଆ ହେଇଛନ୍ତି ନା ଭିତର ବାରିକେଡ଼ ଠିଆ ହେଇଛନ୍ତି। ମୁଁ ପୁଣି ନାହିଁ, ହଜି ଯାଇଛି, ମୋତେ ସେ ଖୋଜିବାରେ ବି ନାହିଁ। ସେ ଜଗନ୍ନାଥଙ୍କର ଏତେ ତାଙ୍କୁ ନିଶା ଲାଗିଛି ଯେ ମୋତେ ବି ଖୋଜୁନାହାନ୍ତି, ସିଧା ଯାଇକି ଜଗନ୍ନାଥ ମନ୍ଦିର ଦର୍ଶନ। ତାପରେ ଆସିକି ମୋତେ ଯେତେ ଦେଖିଲେ ବହୁତ ସମୟ ପରେ, ଏ ଝିଅ ବଢ଼ିଆ ଦର୍ଶନ କଲି। ତ ମୁଁ ସେତେବେଳେ ମୁଁ ରାଗିଗଲିଣି, କାହିଁକି ନା ମୁଁ ଖୋଜି ଖୋଜି ମୁଣ୍ଡ ପାଗଳ, ତାଙ୍କୁ ଏବେ ଦେଖିନି। ତାପରେ ସେଠୁ ଶାନ୍ତ ହେଇକି ରହିଲୁ ଆଉ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି, ଜୀବନରେ କେବେ ହେଲେ ଏମିତି କରିବାନି, ସଦାବେଳେ ଚେଷ୍ଟା କରିବା ଏମିତି କରିବା ପାଇଁ ଯେଉଁଟାକି ନିଡି ପିପୁଲଙ୍କୁ ସାହାଯ୍ୟ କରିବା, ଯାହାର ଜରୁରତମନ୍ଦ, ଯାହାକୁ ଦରକାର ଅଛି ତାଙ୍କୁ ସାହାଯ୍ୟ କରିବା ଯେତିକି ପାରିବା। ଆଉ ଭଗବାନଙ୍କୁ ତ ସମସ୍ତେ ଦେଉଛନ୍ତି, ଆମେ କ'ଣ ଦେଇପାରିବା? କିନ୍ତୁ ଗରିବ ଲୋକଙ୍କୁ ଯିଏ ଯେଉଁଠି ପାଉଛ ଟଙ୍କାଟେ ହଉ ସାହାଯ୍ୟ କରିବା, ଯେଉଁଟାକି ଆମର ମଲ୍ଟିପୁଲ୍ ହେଇକି ଠାକୁରଙ୍କ ପାଖରେ ଶୁଦ୍ଧ ହେଇକି ବଢ଼ୁଛି। ତେଣୁକରି ଯେତିକି ପାଇବା ଆମେ ଅନ୍ୟକୁ ସାହାଯ୍ୟ କରିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୋ ଶାଶୁ ତ ଆଜ୍ଞା ସକାଳୁ ତାଙ୍କର କେବେ ବନ୍ଦ ହୁଏନି, ଜୟ ଜଗନ୍ନାଥ ପାହାନ୍ତ ଲାଗିବ ରାତି ପର୍ଯ୍ୟନ୍ତ, ଏବେ ବି ବସିକି ଦେଖୁଥିବେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା, ଆଉ ଟିକେ ଟିକେ ଆସିଲେ ସିଧା ଦେଖିବେ। ହଁ, ନା?
ନା, ନିକି ବିଷୋଇ।
ନିକି, ବଢ଼ିଆ ନାଁଟି ନିକି। ଘର?
ଘର ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗା?
ଘର ବ୍ରହ୍ମପୁର, ଆମର ଡେଙ୍ଗାସ୍ତା, ଡେଙ୍ଗାସ୍ତା ଦିଗପହଣ୍ଡି।
ଦିଗପହଣ୍ଡି। ଆଉ ତମେ ଗାଁ ନାଁ କହିଲା ବେଳକୁ ଏତେ ଗାଁ ଭିତରକୁ କେମିତି ଯିବୁ ଆମେ, ରାସ୍ତା ପାଇବୁନି ହଠାତ୍। ଦିଗପହଣ୍ଡି ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମାନେ ମ୍ୟାରେଜ ପରେ ଆସି ଆସି ବୋଲି ବହୁତ ଭାବିଥିଲି, ଜଗା ଡାକି ନଥିଲା ବୋଧେ, ଏବେ ଡାକିଲା, ଏବେ ଆସିଲୁ। ବହୁତ ଇଚ୍ଛା ଥିଲା ଆସିବାର, ତାପରେ
ବୁଝିହେଲାନି, ମ୍ୟାରେଜ ପରେ ଆସି ନଥିଲେ। ଆଚ୍ଛା, ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ବାବାଙ୍କ ସହିତ ଆସିଛି 2-3 ଥର।
2-3 ଥର। ତାହେଲେ ମ୍ୟାରେଜ ପୂର୍ବରୁ ଅନୁମାନ 5 ବର୍ଷ ପୂର୍ବରୁ ବୋଧେ ଆସିଥିବେ।
3-4 ବର୍ଷ ପୂର୍ବରୁ।
ମ୍ୟାରେଜ 3-4 ବର୍ଷ ପୂର୍ବରୁ, ଆଉ ମ୍ୟାରେଜ ପରେ 3-4 ବର୍ଷ ପରେ ଆସିବେ।
ହଁ, 2 ବର୍ଷ।
2 ବର୍ଷ, ତାହେଲେ ତ ଶୀଘ୍ର ଆସିଛନ୍ତି ମ୍ୟାରେଜ ପରେ।
ଆସିପାରୁନଥିଲି ନା, ଯେତେବେଳେ ମ୍ୟାରେଜ ଫାଷ୍ଟ କଲି ଆସିଲି ଭାବିଥିଲୁ, ତ ଆସିପାରୁନଥିଲୁ।
ମ୍ୟାରେଜ ପୂର୍ବରୁ ଯଦି 4-5 ବର୍ଷ ପୂର୍ବରୁ ଆସିଥିଲ, ସେତେବେଳେ ବ୍ୟାଚଲର ଥିଲ, ତାପରେ ଜିମ୍ମେଦାରୀ ବଢ଼ିଲା, ଘର ସଂସାର ବଢ଼ିଲା, ଆଉ ଏଥିରେ ପୁଣି ଆମେ କ'ଣ କହିବା ଯେ ନାଇଁ ଆମେ ଆଉ କାଲି ପଳେଇବା ବୋଲି। ତେଣୁ ତାମାନେ 2 ବର୍ଷରେ ଆସିଛ, ବହୁତ ଭଲ କଥା। ଆଚ୍ଛା, ଗୋଟେ କଥା ହଉ, ଆସିବ ଆସିବ ବୋଲି ଭାବୁଥିଲ, ଆସିପାରୁନଥିଲ, ଆ ଭିତରେ କାରଣ କ'ଣ?
ଏମିତି ଘରେ।
କ'ଣ ପାଇଁ ରିଜିନ୍ କ'ଣ ପାଇଁ କି ଆସିବା ପାଇଁ ଏତେ ମନ ବଳୁନଥିଲା, ମନ ବଳୁଥିଲା ଆଉ ଆସିପାରୁନଥିଲ ବୋଲି ମନ ଦୁଃଖ ହଉଥିଲା?
ମାନେ ଆସିବଲି ଗୋଟେ ନୂଆ ଷ୍ଟାର୍ଟ କଲା ଭିତରେ ଜଗାକୁ ଦର୍ଶନ କରି ଭାବିଥିଲି ଆରମ୍ଭ କରିବି, ଆରମ୍ଭ କରି ଭାବିଥିଲି ଆସିଗଲି, ତ ଆସିପାରୁନଥିଲି, ବହୁତ ଦୁଃଖ ଲାଗୁଥିଲା। ଏବେ ଆସିଲି, ବହୁତ ଖୁସି ଅଛି।
ତେବେ କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କ'ଣ କହିବି, ମୁଁ ଯାହା କହିବ ଜଗା କହିବ।
ମୁଁ କହିବିନି, ଯାହା କହିବ ଜଗା କହିବ। ହଁ, ବଢ଼ିଆ କଥାଟିଏ ଆଉ। ହଁ, ମୁଁ କିଛି କହିବିନି, ଜଗା କହିବ। ହଉ, ଜଗା କ'ଣ କହୁଛି କହୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ପୁଣି କେବେ ଆସିବ? ଏ ତ 2 ବର୍ଷ 3 ବର୍ଷ ପୁଣି।
ମେ ବି ଆଉ 2 ମାସ ପରେ ଆଉଥରେ ଆସିବାର ଅଛି।
2 ମାସ କ'ଣ ପ୍ଲାନିଂ ହେଇଯାଇଛି?
ହଁ, ଭାବିଛୁ ଆସିବୁ ବୋଲି।
ଆଉ ଏମିତି ଭାବନାରେ ଥାଉ 2 ବର୍ଷ। ହଁ, 2 ମାସ ପରେ, 2 ମାସ, ଆଉ 2 ମାସ ପରେ ଭିଡ଼ ଟିକେ କମ୍ ହେଇଯିବ, ଏଇ ଭିଡ଼ଟା ଟିକେ କମିଯିବ ଆଉ ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ରଶ୍ମିରଞ୍ଜନ ଦାସ, ନୟାଗଡ଼ରୁ ଆସିଛି।
ରଶ୍ମି ରଞ୍ଜନ ଦାସ, ନୟାଗଡ଼। ସାରେ ନୟାଗଡ଼ରେ ଆଉ ନାହାନ୍ତି, ସାରେ ପୁରୀ ପଳେଇ ଆସିଲେଣି ବୋଧେ।
ମମ ଭାଗ୍ୟ।
ସାରେ ପୁରୀ ପଳେଇ ଆସିଲେ, ବୁଝିପାରିଲେ ତ? ମାନେ ମନେ ମନେ ମହାପ୍ରଭୁ ଭାରି ଡାକୁଥିଲେ ମୋତେ, କେମିତି ମୋତେ ପୁରୀ ନେଇଯାଅ। ସାର୍, କେତେ ଦିନ ହେଲାଣି ପୁରୀ ଆସିଲେ?
2 ମାସ ହେଇଗଲାଣି।
2 ମାସ ହେଲାଣି ଜଏନ୍ କରିସାରିଲେଣି। କେମିତି ଲାଗୁଛି ଜଏନ୍ କରି?
ଏଠି କେମିତି ଲାଗୁଛି, ମର୍ତ୍ତ୍ୟ ମଣ୍ଡଳର ଇଏ ହେଉଛି ସ୍ୱର୍ଗ। ଏଠି କେମିତି ଲାଗୁଛି ବୋଲିକି ଆଉ କିଛି ବ୍ୟାଖ୍ୟା କରିବା ପାଇଁ ଶବ୍ଦ ବି ମୋ ପାଖରେ ନାହିଁ। ମୁଁ ରହୁଥିଲି ଫୁଲବାଣୀରେ, ସରକାରୀ କର୍ମଚାରୀ। ବର୍ତ୍ତମାନ ସିଏ କେମିତି କେଉଁ ଢଙ୍ଗରେ ମୋତେ ନେଇକି ଆସିଲେ ତାଙ୍କ ପାଖକୁ ମୁଁ ଜାଣିନି। କେବଳ ମୁଁ ଏତିକି ମାଗୁଥିଲି, ଠାକୁରେ, ମୁଁ ବ୍ରାହ୍ମଣ ପିଲାଟିଏ, ଯେଉଁଠି ଏଠି ସେବାୟତମାନଙ୍କୁ ମଧ୍ୟ ଦେବତାମାନେ ଈର୍ଷା କରନ୍ତି, ମୁଁ ତ ତାର ବ୍ରାହ୍ମଣ ପିଲାଟିଏ, ମୁଁ ମନେ ମନେ ଭାବୁଥାଏ ମୁଁ ଟିକେ ଆପଣଙ୍କର ସେବାରେ ଲାଗିପାରନ୍ତି। ଠାକୁରେ ମୋତେ ସେଇ ସୌଭାଗ୍ୟ ଦେଇଛନ୍ତି, ତାକୁ ଆଉ କ'ଣ କହିବି ମୁଁ, ମୋ ପାଖରେ ଭାଷା ବି ନାହିଁ କହିବା ପାଇଁକି। ଆଉ ଅନୁଭୂତିର କଥା ମୁଁ କହିବି, ମୁଁ 10 ମସିହାରେ ମୁଁ ବାୟୁ ସୈନିକ ଥିଲି, ରିଟାୟାର୍ଡ଼ ବାୟୁ ସୈନିକ। ମୁଁ ଏଠି ପୁରୀରେ ରହୁଥାଏ, ମୋ ପିଲାମାନେ ପାଠ ପଢ଼ୁଥାନ୍ତି। ରଥଯାତ୍ରା ପରେ ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇବା ପାଇଁକି ରଥ ଉପରେ ସେତେବେଳେ ଭକ୍ତମାନେ ଚଢ଼ୁଥିଲେ।
ମୁଁ ଆସିକି ଯେତେବେଳେ ଜଗନ୍ନାଥଙ୍କ ରଥ ଗୁଣ୍ଡିଚା ଘରେ ଲାଗିଲା, ମୁଁ ତା ପରଦିନ ସକାଳୁ ପ୍ରପର ବ୍ରାହ୍ମଣ ବେଶ ହେଇକି ଆସିଥିଲି ଠାକୁରଙ୍କୁ ଟିକେ ତାଙ୍କର ଅଙ୍ଗ ସ୍ପର୍ଶ କରିବା ପାଇଁକି। କିନ୍ତୁ ସେ ଯେଉଁ ଲମ୍ବା ଲାଇନ୍ ଦେଖିକି ମୋର ଗୋଟିଏ ଗୋଡ଼ ଖରାପ, ମୁଁ ଏୟାରଫୋର୍ସରେ ଥିଲାବେଳେ ଗୋଟେ ଗୋଡ଼ ରଡ଼୍ ଫଡ଼ ପଡ଼ିଯାଇଛି। ତେଣୁ ମୁଁ ଠାକୁରଙ୍କୁ ବହୁତ ମନେ ମନେ ଦୁଃଖ କରିଥିଲି ଏବଂ କହିଥିଲି, ପ୍ରଭୁ ଆପଣ ମୋତେ ଛୋଟା କରିଦେଲେ ଏଇଥିପାଇଁକି ମୁଁ ଆଉ ଲାଇନ୍ରେ ଲାଗିକି ଆପଣଙ୍କୁ ଦେଖିପାରିବିନି, ଆପଣଙ୍କୁ ଟିକେ ସ୍ପର୍ଶ କରିପାରିବିନି। ଭାରି ମନ ଦୁଃଖରେ ଗଲି, ଘରେ କାନ୍ଦି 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 ଶୋଇଲି। ଦିନ 3ଟା ବେଳକୁ ମୋତେ ମୋର ମିସେସ୍ କହିଲା, ସେତେବେଳେ ବୋଉ ମୋର ଥାଆନ୍ତି ଅଖଣ୍ଡ ଦୀପ ଜାଳିବା ପାଇଁକି ଗୁଣ୍ଡିଚା ଘରେ, ତାଙ୍କୁ ଯାଅ ଖାଇବା ପାଇଁ ନେଇକି ଆସିବ, ମା ବୋଉଙ୍କୁ ନେଇକି ଆସିବ। ମୁଁ ମନ୍ଦିର ଆସିଲା ବେଳକୁ ଦେଖିଲି ଲାଇନ୍ ଅଛି, କିନ୍ତୁ କନଫିଡେଣ୍ଟଲି ମୁଁ ସେଠି ସେଇ ପୋଲିସକି କହିଲି ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଚାହୁଁଛି। ମୁଁ ରଥ ଉପରେ ଚଢ଼ିଲି, ମୋତେ ସେ କିଛି ଅବରୋଧ କରିନଥିଲେ, ଲାଇନ୍ ସେମିତି ଲମ୍ବା ଥିଲା। ଆଉ ଚଢ଼ିଲା ପରେ ସେ ମୋତେ ଏମିତି ଗୋଟିଏ ଜାଗା ଦେଲେ, ଜଗନ୍ନାଥ ବସିଛନ୍ତି, ତାଙ୍କର ବାମ ପଟ ବାହୁ ତଳେ ମୋତେ ବସେଇ ଦେଲେ, ଯେଉଁଠି ମୁଁ ମୋ ଜୀବନରେ ଯେତକ ଭଜନ ଜଣାଣ ଶିଖିଥିଲି ସବୁଯାକ ସେଇଠି ଗାନ କରିଦେଇଥିଲି। ଆଉ ସେଇଦିନ ମୋତେ ପରମ ତୃପ୍ତି ମିଳିଥିଲା। ଆଉ କ'ଣ କହିବି ତାଙ୍କ ବିଷୟରେ, ସିଏ ଏମିତିଆ ଭକ୍ତ ନିଜେ, ସିଏ ଏମିତିକା ଠାକୁର, ଏମିତିକା ଠାକୁର ଯିଏ ଭକ୍ତ ପାଇଁକି ନିଜ ନିୟମ ବି ଚେଞ୍ଜ କରିଦିଅନ୍ତି। ଭକ୍ତର ନିୟମଟାକୁ ଅକ୍ଷୁଣ୍ଣ ରଖିବା ପାଇଁକି ନିଜ ନିୟମ ମଧ୍ୟ ବଦଳେଇ ଦେବାର ରହିଛି।
ନିଛକ ଉଦାହରଣ ବି ରହିଛି। ବାସ୍ତବରେ ଆପଣ ଯାହା କହୁଛନ୍ତି, ଜଟାୟୁଙ୍କ ପାଇଁ ମହାପ୍ରଭୁ ନିଜେ ଲଣ୍ଡା ହେଇ ବହୁତ କିଛି ନିୟମ ପାଳନ କରିଛନ୍ତି ଆଉ ବହୁତ ଗୁଡ଼ିଏ ମାନେ ଉଲ୍ଲଙ୍ଘନ ବି କରିଦେଇଛନ୍ତି, ଯେଉଁଟାକି ଋଷି ସନ୍ନ୍ୟାସ ବେଶକୁ ପାଳନ କରି ତାଙ୍କର ସବୁ କ୍ରିୟାକର୍ମ ସେ ମଧ୍ୟ କରିଛନ୍ତି ଜଟାୟୁଙ୍କ ପାଇଁ। ବହୁତ କଥା ଏଠି ଆସିଛି। ଭକ୍ତ ପାଇଁ ଭଗବାନ ସବୁକିଛି କରିବା ପାଇଁ ପ୍ରସ୍ତୁତ। ତେବେ ଏବେ ସାର୍ ପୋଷ୍ଟିଂ କେଉଁଠି ଅଛି?
ମୁଁ ଏତିକି ଜାଣନ୍ତୁ, ମୁଁ ଜଗନ୍ନାଥଙ୍କ ସେବାରେ ଅଛି, ପୁରୀରେ ଅଛି ମାନେ ଜଗନ୍ନାଥଙ୍କ ସେବାରେ ଅଛି।
ନାଇଁ, ଆପଣଙ୍କର ମହାପ୍ରଭୁ ପ୍ରମୋସନରେ ପଠେଇଛନ୍ତି, ଭଲ ଡିପାର୍ଟମେଣ୍ଟ। ଟିକେ ଆପଣଙ୍କ ମୁହଁରୁ
ଆଜ୍ଞା, ମୁଁ ଅଛି ସବ୍ କଲେକ୍ଟର ଅଫିସରେ ଅଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍।
ସାର୍ ପ୍ରମୋସନରେ ଆସିଛନ୍ତି ଆଉ ମହାପ୍ରଭୁଙ୍କ ଦୟାରୁ ଚାହୁଁଥିଲେ ଯେ ନାଇଁ ମୁଁ କେମିତି ପୁରୀ ପହଞ୍ଚିବି, ମୋତେ ପୁରୀ ପଠାଅ, କାରଣ ପୁରୀ ସହିତ ଆଗରୁ ବି ପିଲାବେଳୁ ଜଡ଼ିତ ଅଛନ୍ତି। ଯେମିତି ଆଗରୁ ନନା ନନା ଡାକନ୍ତି ନା ବାପା?
ନନା ଡାକନ୍ତି।
ନନା ଡାକନ୍ତି। ବିଶେଷ କରି ଇଏ ଗୋଟେ ଭଲ କଥା, ଆପଣମାନେ କହିବେ ପୁରୀ ଜିଲ୍ଲା, ନୟାଗଡ଼ ଏମାନେ ସବୁ କ'ଣ ନନା ଡାକୁଛନ୍ତି ନାଇଁ କି? ଆମର ଯେଉଁମାନେ ବାପା ଡାକନ୍ତି ଏମାନେ ନନା ଡାକନ୍ତି। ନନାଙ୍କ ମାନେ ପ୍ରଚେଷ୍ଟା ଯେ ଯାହା ଆରମ୍ଭରୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା, ପୁଣି ଏବେ ଚାକିରି କାଳ ଭିତରେ ଅନେକ ଆଡ଼େ ବୁଲି ତାପରେ ପୁଣି ଆସି ପୁରୀରେ ପହଞ୍ଚିବା, ଇଏ ହେଉଛି ବାସ୍ତବରେ ମହାପ୍ରଭୁଙ୍କର ଗୋଟେ ଅପାର କରୁଣା ଆଉ ଅପାର କୃପା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତ ଏ ଆମ ଓଡ଼ିଶା ଜଗନ୍ନାଥମୟ, ପ୍ରଭୁ ଜଗନ୍ନାଥ ସଂସାରର ମଙ୍ଗଳ କରନ୍ତୁ, ସମସ୍ତେ ଜଗନ୍ନାଥଙ୍କର ଅନୁଗାମୀ ହୁଅନ୍ତୁ। ଆଜି ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି। ଆମର ଏଇ ଜଗନ୍ନାଥ ଚ୍ୟାନେଲ ଏତେ ପ୍ରଚାର ପ୍ରସାର କରିଦେଲା ଯେ ଏତେ ଭକ୍ତ ହେଇଯାଉଛନ୍ତି ଆମର। ମୁଁ ଚାର୍ଜରେ ଅଛି ଏଠି ଡ୍ୟୁଟିରେ, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି, ଏତେ ଭକ୍ତ ଆମର ହେଇଗଲେଣି ଜଗନ୍ନାଥଙ୍କର। କେଡ଼େ ବଢ଼ିଆ ଠାକୁର ସିଏ, ତାଙ୍କର ଅନୁଗାମୀ ହେଇଯାଆନ୍ତୁ, ସବୁ ଦୁଃଖ ନିଶ୍ଚିତ ଭାବରେ ବାରଣ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସାର୍, ଏତେ କର୍ମ ଜଞ୍ଜାଳ ଭିତରେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ନିଶ୍ଚିତ ଭାବରେ ମଙ୍ଗଳ ଆଳତୀ ଦେଖେ ସକାଳୁ। ଜଗନ୍ନାଥଙ୍କର ଏମିତିକା ଠାକୁର ସିଏ, ତାଙ୍କ ପହଡ଼ ଖୋଲିବାଟା ନିୟମ ଅଛି, କେତେବେଳେ ଖୋଲିବ, କିନ୍ତୁ ସିଏ ଯଦି ଭକ୍ତଟିଏ ତାଙ୍କର ଦାଣ୍ଡରେ ଠିଆ ହେଇଥିବ ନା, ସେ କେବେ ହେଲେ ପହଡ଼ ପକେଇକି ଶୋଇପଡ଼ିବେନି, ସେ ଚାହିଁକି ହିଁ ବସିଥିବେ। ମୋ ଏଇ ଭକ୍ତଟି ଆସିଛି, ସେ କେତେ ଦୂରରୁ ଆସିଛି, ସେ ମୋତେ ଦେଖିଦେଉ, ତାପରେ ଯାହା ମୋର କର୍ମନୀତି ବଢ଼ିବ। କେତେବେଳେ ଠାକୁର ଶୁଅନ୍ତି? ଠାକୁର ଶୋଇବାର ମୁଁ କେହି ଦେଖିନଥିବେ ଭକ୍ତମାନେ, ମୁଁ ଭାବୁଛି।
ଆଖିରେ ତ ପଲକ ନାହିଁ ଆଉ।
ଆଜ୍ଞା, ସେଇଥିପାଇଁ କି ତାଙ୍କ ଆଖିରେ ପଲକ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆଜି ସାର୍ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ସିଂହଦ୍ୱାରେ ଆମେ ପାଇଛେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଆଉ ହଁ, ମନେ ରଖନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ନାମ ନେବା କେବେ ଭୁଲନ୍ତୁନି, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ,